ନାମର ଧନ୍ୟବାଦ ହଉ, ପ୍ରଭୁଙ୍କ ନାମର ଗୌରବ ହଉ। ଆଜି ଅଳ୍ପ ସମୟ ଆମେ ପ୍ରଭୁଙ୍କ ବାକ୍ୟରୁ ଧ୍ୟାନ କରିବା। ଆମମାନଙ୍କର ଖ୍ରୀଷ୍ଟିଆନ ଜୀବନରେ ଆମେ ଗୁଡ଼ିଏ ବିଷୟକୁ ପ୍ରାଧାନ୍ୟ ଦେଇଥାଉ। ଯେଉଁ ବିଷୟକୁ ଗୁରୁତ୍ୱ ଦେବା କଥା ନାହିଁ, ସେ ବିଷୟକୁ ମଧ୍ୟ ଆମେ ଗୁରୁତ୍ୱ ଦେଇଥାଉ। କିନ୍ତୁ ଯେଉଁ ବିଷୟକୁ ଗୁରୁତ୍ୱ ଦେବା କଥା, ସେ ବିଷୟକୁ ଆମେ ଗୁରୁତ୍ୱ ଦେଇନଥାଉ। ପ୍ରିୟ ଭାଇ ଭଉଣୀମାନେ, ମୁଁ କହିବା ପାଇଁ ଚାହେଁ, ଯାହା ଗୁରୁତ୍ୱ ତାକୁ ଗୁରୁତ୍ୱ ନ ଦେଇ ଆମେ ଯାହା ଗୁରୁତ୍ୱପୂର୍ଣ୍ଣ ନୁହେଁ, ଅନେକ ଥର ସେଟା ଗୁରୁତ୍ୱ ଆମେ ଦେଇଥାଉ। ଆଜି ଅଳ୍ପ ସମୟ ଆମେ ଦେଖିବା ଯେ ଖ୍ରୀଷ୍ଟିଆନ କୋଉ କୋଉ ବିଷୟକୁ ସେ ଗୁରୁତ୍ୱ ଦେବା ଦରକାର, କୋଉ କୋଉ ବିଷୟକୁ ସେ ପ୍ରାଧାନ୍ୟ ଦେବା ଦରକାର, କୋଉ କୋଉ ବିଷୟକୁ ସେ ଅଗ୍ରାଧିକାର ଦେବା ଦରକାର। ଆମେ ଟିକେ ଚିନ୍ତା କରି ଦେଖିବା। ପ୍ରଥମ କାମ ପ୍ରଥମରେ କରିବାର ଅଛି। ଆପଣ ଦେଖିବେ, ଆମର ଭଉଣୀମାନଙ୍କୁ ସକାଳେ ଉଠିକି ଦୁନିଆ ଜଗର କାମ କରିବାର, 11ଟା ବେଳେ ଦାନ୍ତ ଘଷୁଥିବେ। ଦେଖିଛନ୍ତି? ଗାଁ ଗଣ୍ଡା କେମିତି ମୁଁ ଜାଣିନି, ଅନେକ ଲୋକ ଦେଖିବେ। ଆହୁରି ସେ ବ୍ରଶ ଧରି ଘଷୁଥିବ, ପୁରା ମୁଁ ଯାକ ଦିଲି ପିଇ ଦେଇଥିବା ନାଇଁ କି? ଆଗ ତ ସେ ଦାନ୍ତ କାଠି ଘଷବାର ଘଷବା, ସେ ଦାନ୍ତ କାଠି ଏମିତି କରି ନାଇଁ କି? କେତେବେଳେ ସେଟା ନାଇଁ, ଲୋକ ଦେଖ, ଚାବି ଚାବି ବୁଲୁଥିବେ, ଧରି କରି ବୁଲୁଥିବେ, ଆରେ କଥା ହଉଥିବେ ବୋଲେ ସାଇରେ ମୁଁ ଏକଲା ଦାନ୍ତ ଘଷୁଛି ବୋଲିଲା ଭଳିଆ ନାଇଁ। ପ୍ରଥମ କାମ କଣ କରିବାର ଅଛି? ପ୍ରଥମରେ ସାରିବାର ଅଛି। ଯୋଉ କାମ ଯେତେବେଳେ କରିବାର, ନିତ୍ୟ କାମ ଯୋଉଟା ଯେତେବେଳେ ହେବା କଥା, ଖ୍ରୀଷ୍ଟିଆନ ଜୀବନରେ ବି ସେହିପରି ଏକା ହେବା ଦରକାର। ବେଳେବେଳେ କଣ ହୁଏ, ଆମର ପିଲାମାନେ ଯଦି ଯୋଉଟା ଯୋଉ ସମୟରେ ହେବା କଥା ସେଇଟା ନ ହୁଏ, ଆମେ ବେଶୀ ବ୍ୟତିବ୍ୟସ୍ତ ହେଇଯାଉ। ସତ ନା ନାଇଁ? ଏବେ ପିଲାମାନଙ୍କୁ 2 ବର୍ଷ ହଉଥିବ, କଥା ହଉନଥିବେ, କେମିତି ଲାଗିବ? ସବୁ ପିଲାମାନେ କଥା ହେବ ନାହିଁ କାହିଁକି, ଗୁଲା ହେଇଗଲା କି କନ୍ଦା ହେଇଗଲା, କେମିତି ହେଇଗଲା ବୋଲିଲା ଭଳିଆ। ଏବେ କରୋନା ସମୟରେ ଯେତିକି ପିଲା ଜନ୍ମ ହେଇଛନ୍ତି, କିଏ ଭଲରେ କଥା ହେଉନାହାନ୍ତି। କାହିଁକି? ଆମେ ବାହାର ଲୋକ ସହିତ ମିଶିଲେ ନାହିଁ। ଆରେ ସବୁକୁ ମୋବାଇଲ ଧରେଇ ଦେଲୁ। ଯେତିକି ପିଲାମାନେ ମୋବାଇଲ ଧରୁଛନ୍ତି, ସେମାନେ ଭଲରେ କଥା ହଉନାହାନ୍ତି। ଖାଲି ଯେତିକି ଦରକାର, ମା, ବାବା, ଖାଇବି, ଦେ, ନେ, ତାର ଉପରେ ଆରି ଯାଉନାହାନ୍ତି। ଥରେ ଏମିତି ଜଣଙ୍କର ପିଲା ଏମିତି କଥାବାର୍ତ୍ତା ବେଶୀ ହଉନାହିଁ, ସୁନ୍ଦରା ପିଲା, କଥା ହଉନାହିଁ, ଏ କଥା ହେବ କି ନାହିଁ ହେଲେ ବୋଲିକରି ତାର ବାପା କଣ କଲା, ଟିକେ ପଚାରି ଦେଖିବି ବୋଲିକରି ଯାଇକି ବାପା ପଚାରି, "ବାବୁ, ଗୁ ଖାଇବୁ?" ବୋଲା, "ତୁଇ ଖା" ବୋଲା। ବୋଲା, "ନାଇଁ ନାଇଁ ନାଇଁ ନାଇଁ, କଥା ହଉଛି, କଥା ହଉଛି, କଥା ହଉଛି।" ଆଜିର ପିଲାମାନେ କଣ, ଯେତିକି ଦରକାର ସେତିକି ଏକା କଥା ହେବେ। ଦେଖନ୍ତୁ, କଥା ହେବା ପାଇଁ 2 ବର୍ଷ ଲାଗୁଛି, ମାତ୍ର ପାଟି ବନ୍ଦ କରିବା ପାଇଁ 70 ବର୍ଷ ହେଲା ପାଟି ବନ୍ଦ ହେଉନାହିଁ। କେତେ କହିବ ତାହାରି? ତ ବାଇବଲ କଣ କହୁଛି? କଥା କହିବାଟା ବଡ଼ କଥା ନାହିଁ, କଥା କମ କହିବାଟା। ବାଇବଲ କହୁଛି, ଯୋଉ ଲୋକ ବହୁତ କମ କଥା କହେ, ତାର ଜ୍ଞାନ ଅଛି। ତାମାନେ ଆପଣମାନେ କମ କହୁଛନ୍ତି, ଆମେ ବେଶୀ କହୁଛୁ ବୋଲିଲା ଭଳିଆ ହେଇଯାଉଛି। ସୋ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ ଆଜି ବାକ୍ୟର ଅଳ୍ପ ସମୟ ଯେ ଆମେ ଖ୍ରୀଷ୍ଟିଆନ ଭାବରେ ଆମେ କେଉଁ ବିଷୟ ଗୁଡ଼ିକୁ ଆମେ ପ୍ରଥମରେ ଗୁରୁତ୍ୱ ଦେବା ଦରକାର। ପ୍ରଥମ ବିଷୟ ଦେଖନ୍ତୁ, ଆଜିକାଲି ଡକ୍ଟରମାନେ ଯଦି କହୁଛନ୍ତି ଔଷଧ ଖାଇବାର ବୋଲେ, କଥା ନା ନାହିଁ? ଯେଉଁମାନେ ମେଡିସିନ ନେଉନାହାନ୍ତି ସଫର ହେଉଛନ୍ତି। ଯୋଉଟାକୁ ଯେତେବେଳେ ପ୍ରାଧାନ୍ୟ ଦେବା କଥା, ସେତେବେଳେ ପ୍ରାଧାନ୍ୟ ଆମେ ଦେବା ଦରକାର। ଠିକ ସେହିପରି ଖ୍ରୀଷ୍ଟିଆନ ଜୀବନରେ ମଧ୍ୟ ଗୁଡ଼ିଏ ବିଷୟର ପ୍ରାଧାନ୍ୟତା ରହିଛି, ତାକୁ ଆମେ ପ୍ରଥମରେ ସ୍ଥାନ ଦେବା ଦରକାର, ପ୍ରଥମ ସ୍ଥାନ। ମସ୍ତ ଖୋଲନ୍ତୁ ଦୟାକରି ମାଥିଉ 23 ପର୍ବ, ପଢ଼ିବା ପାଇଁ ସାହାଯ୍ୟ କରିବେ। ମାଥିଉ 23 ପର୍ବ, ତାର 23 ପଦରୁ ପଢ଼ି ପଢ଼ି ଯାଆନ୍ତୁ। ମାଥିଉ 23 ପର୍ବ 23 ପଦରୁ କେହି ଜଣେ ପଢ଼ିବା ପାଇଁ ସାହାଯ୍ୟ କରୁଥାନ୍ତୁ। ହଁ, ପାଇଲେ? ପଢନ୍ତୁ, ମାଥିଉ 23 ପର୍ବ 23 ପଦରୁ। ହାୟ ଦଣ୍ଡର ପାତ୍ର, କପଟି ଶାସ୍ତ୍ରୀ ଓ ଫାରୁସୀ ମାନେ, ହଁ।
କାରଣ ତୁମେମାନେ ପୋଦିନା,
କାରଣ ତୁମେମାନେ ପୋଦିନା, ପାନମହୁରି
ଓ ଜିରାର ଦଶମାଂଶ ଦେଉଥାଅ,
ଓ ଜିରାର ଦଶମାଂଶ ଦଉଥାଅ,
ଆଉ ବ୍ୟବସ୍ଥାର ଗୁରୁତର ବିଷୟ ଗୁଡ଼ିକ,
ଆଉ ବ୍ୟବସ୍ଥାର ଗୁରୁତର ବିଷୟ ଗୁଡ଼ିକ, ନ୍ୟାୟ ବିଚାର, ଦୟା ଓ ବିଶ୍ୱାସ,
ନ୍ୟାୟ ବିଚାର, ଏହା ସବୁ ପରିତ୍ୟାଗ କରିଅଛ।
ଏହା ସବୁ ପରିତ୍ୟାଗ କରିଅଛ। ହଁ।
ଏହି ସମସ୍ତ ପାଳନ କରିବା
କିନ୍ତୁ ଏ ସମସ୍ତ ପାଳନ କରିବା
ଓ ଅନ୍ୟ ସବୁ ପରିତ୍ୟାଗ ନ କରିବା ଉଚିତ।
ହଁ, ଅନ୍ୟ ସବୁ ପରିତ୍ୟାଗ ନ କରିବା ଉଚିତ। ଏଠି କଣ ଲେଖାଯାଉଛି? ପ୍ରଭୁ କଣ ବୋଲି କହୁଛନ୍ତି ଶାସ୍ତ୍ରୀ ଫାରୁସୀ ମାନଙ୍କୁ? ହାୟ ଦଣ୍ଡର ପାତ୍ର। କାହିଁକି ଦଣ୍ଡର ପାତ୍ର? ଏ ଶାସ୍ତ୍ରୀ ଫାରୁସୀ ମାନେ କାହିଁକି ଦଣ୍ଡର ପାତ୍ର?
ଯେତେ ମାନେ କପଟି ମାନେ, କପଟି ବୋଲେ କିସଟା? ଉପରେ ଗୋଟେ ପ୍ରକାର, ଭିତରେ ଗୋଟେ ପ୍ରକାର। ଏମାନଙ୍କ ଚାଲିଚଳନ ଗୋଟେ ପ୍ରକାର, ଏମାନଙ୍କ ଚରିତ୍ର ଗୋଟେ ପ୍ରକାର। ହାୟ ଦଣ୍ଡର ପାତ୍ର। ଆପଣ ଯଦି ଦେଖିବେ ସେଠି 13 ପଦ କଣ ଲେଖା ହେଇଛି? 13 ପଦ, 23:13।
କିନ୍ତୁ ହାୟ ଦଣ୍ଡର ପାତ୍ର।
ହାୟ ଦଣ୍ଡର ପାତ୍ର କପଟି ଶାସ୍ତ୍ରୀ ଫାରୁସୀ ମାନେ। 14 ପଦ। ହାୟ ଦଣ୍ଡର ପାତ୍ର ଫାରୁସୀ ମାନେ।
କପଟି ଶାସ୍ତ୍ରୀ ଓ
ତାପରେ ଆପଣ 15 ପଦ।
ହାୟ ଦଣ୍ଡର ପାତ୍ର କପଟି ଓ
ହାୟ ଦଣ୍ଡର ପାତ୍ର କପଟି ଶାସ୍ତ୍ରୀ ଫାରୁସୀ ମାନେ। ତାପରେ 23 ପଦ।
ହାୟ ଦଣ୍ଡର ପାତ୍ର କପଟି ଓ ଶାସ୍ତ୍ରୀ।
ହଁ, ତାପରେ 25 ପଦ।
ହାୟ ଦଣ୍ଡର ପାତ୍ର କପଟି ଓ ଶାସ୍ତ୍ରୀ।
ହଁ, 27 ପଦ।
ହାୟ ଦଣ୍ଡର ପାତ୍ର କପଟି ଶାସ୍ତ୍ରୀ ଓ ଫାରୁସୀ ମାନେ।
29 ପଦ।
ହାୟ ଦଣ୍ଡର ପାତ୍ର କପଟି ଶାସ୍ତ୍ରୀ ଓ ଫାରୁସୀ।
ମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେତେବେଳେ ସେମାନଙ୍କୁ ସମ୍ବୋଧନ କରୁଛନ୍ତି, କଣ ବୋଲି କହୁଛନ୍ତି? ହାୟ ଦଣ୍ଡର ପାତ୍ର, ହାୟ ଦଣ୍ଡର ପାତ୍ର। ଏଇ ମାଥିଉ 23 ପର୍ବଟା ହଉଛି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଶେଷ ସପ୍ତାହର ଶିକ୍ଷା। ଏଟା ଶୁଣିଲା ପରେ ସବୁ ବିପି ବଢିଗଲା, ବୁଝିଲା କି ନାହିଁ? ୟାର ପୂର୍ବରୁ କଣ ଥିଲା? ବାପ୍ତିଜକ ଯୋହନ। ବାପ୍ତିଜକ ଯୋହନ କେମିତି ଯେତେବେଳେ ଲୋକମାନେ ତାଙ୍କ ପାଖକୁ ଆସୁଛନ୍ତି, ଦେଖି କଣ କହିବାର କଥା? ଆଜି ବହୁତ ମାନ୍ୟଗଣ୍ୟ ବ୍ୟକ୍ତିମାନେ ସଭାରେ ଆଜି ଆସିଛନ୍ତି ବୋଲି ଚେୟାରମ୍ୟାନ ଦେବା କଥା, ସତ କି ନାହିଁ? ଆମେ ଦେଖୁଛୁ କି ନାହିଁ? ସେ ମଦୁଆ ଆସୁ, ଛାଡରା ଆସୁ, ଜୁଆରି ଆସୁ, ଯେମିତି ଆସୁ, ଆମେ ସଭା ସମିତିରେ ଆଜିକାଲି ତ ପ୍ରଚାରକ ମାନଙ୍କୁ ଅଟକାଇ କରି ମନ୍ତ୍ରୀମାନଙ୍କୁ ସ୍ୱାଗତ କରାଉଛନ୍ତି। ଟିକେ ରୁହ ଆଜ୍ଞା, ତମେ ସବୁବେଳେ କହୁଛ, ଆଜି ଥାଉ, ଆଜି ବସ। ସେ ମନ୍ତ୍ରୀ ହେଲେ ତାର ପଛେ ପାନ ଖାଉ, ମଦ ଖାଉ, ଯେତିକି ସବୁ ଏମିତି ବସୁଛନ୍ତି। ହଁ, ଦେଖିବେ ଆପଣମାନେ, ଅନେକ ଜାଗାରେ ମୁଁ ଦେଖୁଛି ସଭା ସମିତିରେ ଏମାନଙ୍କୁ ଆଗେ ଆଗେ। ଏବେ ତ ହେବ ବି ଇଲେକ୍ସନ 24, ଦେଖିବେ କେତେ ପାଲା। ବାକି ମଝିରେ ଅଟକାଇ, ଆଜ୍ଞା ଥାଉ ବେ, ଆଇଲେ ତାଙ୍କର ଚେଲାମାନେ ଦାଣ୍ଡେ ଜଗିଥିବେ। ହେଲା, ଥରେ ଏ ଦଳ, ତାପରେ ସେ ଦଳ, ତାପରେ ଏ ଦଳ, ହଁ, ସବୁ ଦଳର ଲୋକ ଆମର ଚର୍ଚ୍ଚରେ ଅଛନ୍ତି। ପ୍ରିୟ ଭାଇ ଭଉଣୀମାନେ, ଆଗାମୀ ସମୟରେ ଇଲେକ୍ସନ ଆସୁଛି, ସିଧା ଭୋଟ ଦେବେ ଆଉ ଚୁପଚାପ ହେଇଥିବେ, ନହେଲେ ଚର୍ଚ୍ଚ ଭିତରେ ମାଡ଼ଗୋଳି ମରବା ଛଡ଼ା ଆଉ କିଛି ସତ ନା ନାହିଁ? ଏବେ ଦେଖିବେ ଆମର ମଣ୍ଡଳୀ ଗୁଡ଼ାକ ଟାଇମ୍ ଆସିବ, ରାଜନୀତି ଦଳମାନଙ୍କ ଦ୍ୱାରା ପରିଚାଳିତ ହେବ, କାରଣ ସେମାନଙ୍କ ଅଣ୍ଡରରେ ଥିବା ଲୋକମାନେ ଏଠି ଅଛନ୍ତି। ଆମର ଆଜ୍ଞା ଆଇବାକୁ ବାଧ୍ୟ, ଆମର ଆଜ୍ଞାକୁ ଡାକିବା ପାଇଁ ପଡ଼ିବ। ମୁଇଁ ତ ଦେଖୁଛି କେତେ ଜାଗାରେ ପାଷ୍ଟର ପ୍ରଚାରକ ମାନେ ଛେଣ୍ଡାମନ ଲଗାଇକରି ବାଇକରେ ବୁଲି ଥାଉଛନ୍ତି, ଦିନକୁ 500 ଟଙ୍କା ଲାଭ ମିଳୁଛି। କଣ କରିବ? ତ ଯେତେବେଳେ ବାପ୍ତିଜକ ଯୋହନଙ୍କ ପାଖକୁ ଲୋକମାନେ ଆସୁଛନ୍ତି, କଣ କହିବା କଥା? ଆସନ୍ତୁ, ଆଜି ମୋର ସୌଭାଗ୍ୟ, ଏତେ ମାନ୍ୟଗଣ୍ୟ ବ୍ୟକ୍ତି। ସେଟା ନାଇଁ, ସିଧା ଦେଖିକରି ରେ କାଳ ସର୍ପର ବଂଶ। କେମିତି ଲାଗିଥିବ? ଶାସ୍ତ୍ରୀ ଫାରୁସୀ ମାନେ ଆସୁଛନ୍ତି, ତାଙ୍କୁ ଦେଖି କଣ କହୁଛନ୍ତି? ହେ ରେ କାଳ ସର୍ପର ବଂଶ। ଏଠି ଯୀଶୁ କଣ କହୁଛନ୍ତି? ହାୟ ଦଣ୍ଡର ପାତ୍ର। ସେଇଥିପାଇଁ ବାପ୍ତିଜକ ଯୋହନକୁ ଟୋଟରା କାଟିଲେ। ବେକ କାହିଁକି କାଟିଲେ? ସେ ତ ଚୁପ୍ ହେଇଯାଇଥାନ୍ତେ, କାର ମାଇଜିକୁ କିଏ ରଖୁ, ମୋର କଣ ମୁଣ୍ଡ ବତା ବୋଲେ ହେଇଥାନ୍ତା କି ନାହିଁ? ଇଏ କଣ କହୁଛନ୍ତି? ନାଇଁ, ହେବ ନାହିଁ ସେଟା। ପବିତ୍ର ଆତ୍ମା ପାଇଥିବା ଲୋକ କେବେ ବି ପାପ ସହିତ ସାଲିସ କରିବେ ନାହିଁ, ସେ କରିବେ ନାହିଁ। ସେ ତାଙ୍କୁ ବେକ କାଟିଦେଲେ। ତାପରେ ଯୀଶୁ ଥିଲେ। ବାପ୍ତିଜକ ଯୋହନ କେତେ ଦିନ ସେବା କଲେ? 6 ମାସ। ଯୋଉ ଲୋକ ମାତୃ ଗର୍ଭରୁ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଇକି ଜନ୍ମ ହେଇଛନ୍ତି, ଯାହାଙ୍କ ଠାରେ ଏଲିୟଙ୍କର ଆତ୍ମା ଥିଲା, ଯାହାଙ୍କୁ ପରମେଶ୍ୱରଙ୍କ ଆତ୍ମା ପ୍ରାନ୍ତରରେ କଢ଼େଇ ନେଉଛନ୍ତି, ବାଇବଲ ପଣ୍ଡିତ ମାନେ କହୁଛନ୍ତି ପ୍ରାୟ 20 ବର୍ଷ ବାପ୍ତିଜକ ଯୋହନ ପ୍ରାନ୍ତରରେ ଥିଲେ। 20 ବର୍ଷ ପ୍ରଭୁଙ୍କ ଆତ୍ମା ତାଙ୍କୁ କଢ଼େଇ ନେଉଛନ୍ତି। କେତେ ଦିନ ସେବା କରିବା ପାଇଁ? 6 ମାସ ସେବା କରିବା ପାଇଁ। ଭାବି ଦେଖନ୍ତୁ, 20 ବର୍ଷ ପ୍ରଭୁଙ୍କ ସହିତ ରହିଲା ପରେ ସେ 6 ମାସ ସେବା। ଆମେ 3 ବର୍ଷର ବିଟିଏସ୍ କି ବିଡି କରିଦେଇକରି ଜୀବନ ଯାକ ସେବା କରି ବୋଲେ ହେବ? ହେବ କି? ଆରେ ଆସିକରି ଆରେ କଣଟା ଦରମା, ଆରେ ମତେ ବିଡି ଦରମା ଦିଅ ବୋଲେ କୋଉଥିଟା ଦେବୁ? ଏଠି ଟଙ୍କା 2 ଟଙ୍କା ଚାନ୍ଦା ପଡୁଥିବ, ତାଙ୍କ ବିଡି କରିଦେବୁ ଆମେ। ମୋର ପ୍ରିୟ ଭାଇ ଭଉଣୀ ମାନେ, ମୁଁ କହିବା ପାଇଁ ଚାହେଁ, ଆଜି ବାକ୍ୟ ଶୁଣିବା ସମୟରେ ମନେ ରଖନ୍ତୁ ଗୋଟେ କଥା। ପ୍ରଭୁ ଯୀଶୁ ଖ୍ରୀଷ୍ଟ କଣ କହୁଛନ୍ତି ଶାସ୍ତ୍ରୀ ଫାରୁସୀ ମାନଙ୍କୁ? ହାୟ ଦଣ୍ଡର ପାତ୍ର। କାହିଁକି ଦଣ୍ଡର ପାତ୍ର? ଯେଉଁମାନେ କପଟ ଜୀବନ କାଟନ୍ତି, ସେମାନେ ଦଣ୍ଡର ପାତ୍ର। ଯଦି ଏଠି କିଛି କପଟିଆ କପଟିଆନ ମନ ବସିଛ ବୋଲେ ମନେ ରଖିଥ, ମୁଁ କହିବା ପାଇଁ ଚାହେଁ, ଯେଉଁମାନେ ବାହାରେ ଗୋଟେ ପ୍ରକାର ଆଉ ଭିତରେ ଗୋଟେ ପ୍ରକାର ଜୀବନ କାଟନ୍ତି, ସେମାନେ କଣ ଅଟନ୍ତି? ଦଣ୍ଡର ପାତ୍ର।
ଆମେ କାହିଁକି ଦୁଇ ପ୍ରକାର ଜୀବନ କାଟୁଛୁ? ତାର ମୂଳ କାରଣ କଣ? ଆମେ ଭାବୁଛୁ ମୋର ବିଷୟରେ କାହାକେ ଜାନା ନାହିଁ। ଏଇଟା ହଉଛି ମୂଳ କଥା। ଆମେ ପାପରେ କାହିଁକି ଅଛୁ, ମନ୍ଦତାରେ କାହିଁକି ଅଛୁ, ଅଶୁଚି ଜୀବନ କାହିଁକି ଅଛୁ, ଗୁପ୍ତ ପାପରେ କାହିଁକି, ତାର ମୂଳ କାରଣ କଣ? ଆମେ ଭାବୁଛୁ କଣ, ମୋର ବିଷୟରେ କାହାକୁ ଜଣା ନାହିଁ। କିଏ ଜାଣିଲା, କିଏ ଦେଖିଲା? ସେମାନେ ଦେଖିଲା ପରେ ଆକା କହୁଛନ୍ତି, ଦେଖ ତ କେମିତି କହୁଛନ୍ତି। ଆମେ ଦଦାଇବାକୁ ଆଗେ ସତ ନା? କିଏ କହିଲା, କିଏ ଦେଖିଲା, କୋଉଠି ଦେଖିଲା, କେମିତି ଦେଖିଲା, ମୁଇଁ କି କିଏ ପଛପଟେ ଦେଖିଲା କି ଆଗବାଟେ ଦେଖିଲା ବୋଲିଲା। ଇଭେନ୍ ଦେଖିଲା ଲୋକ ଦେଖନ୍ତୁ, ଯଦି କିଏ କହିବେ ତମର ଝିଅ କାହିଁକି ରାତି ସେ ତେତଲି ଗଛ ତଲେ କାହାକୁ କଥା ହଉଥିଲା ବୋଲି ଖାଲି କୁହ ତ, କିସ୍ ବୋଲି କହିବ ତାର ମା, କିଏ ଫୁଟଲା କିରେ? ଆଖି ଫୁଟାଇବାକୁ ଆଗେ କିଏ ଫୁଟଲା କିରେ? ଯଦି ତାର ସ୍ୱାମୀ ମଦ ପିଇ ଆସୁଥିବ ହାଲି ହାଲି କରି, ନା ନା ପିଇଥିଲା କାହିଁକି ବୋଲେ, ପିଇଥିଲା, ମୁଇଁ ତା ସ୍ତ୍ରୀ ହିଁ ଜାଣିନାହିଁ, ପୁଣି ଆକେ ପୁଣି ପିଇଥିଲା। ବାପଡ଼ା କାମ କରି ହାଲିଆ ହେଇକରି ହାଲିଆ ହାଲି ହାଲିଆ ହେଇ ଆସୁଥିଲା ହାଲି ହାଲି। ଭଉଣୀମାନେ, ମୁଁ କହିବା ପାଇଁ ଚାହେଁ, ମଦୁଆ ସ୍ୱାମୀ ତ ନରକକୁ ଯିବ, ତାର ପିଟି ପିଟି ତାର ମାଇଜି ମିଶା ଯିବ। ମୁଁ ଦିନେ ବସି ଭାବୁଥିଲି, ଏ ମଦୁଆ ତ ଜୟପୁର ଯିବ ବାଧ୍ୟ, ତାର ପିଟି ପିଟି କିଏ ଯିବ? ତାର ଭାର୍ଯ୍ୟା ଏ ମିଶା ଯିବ। କାହିଁକି ଯିବ? ପଳାଇବ ପରେ, ହଇ ରାଜା, ମୋ ସ୍ୱାମୀ ସିନା ପିଉଥିଲା ରାଜା, ମୁଇଁ ତ ପିଉନଥିଲି ରାଜା। ପ୍ରଭୁ କହିବେ, ନାଇଁ ଲୋ ରାଣୀ, ତୁଇ ପିଉନଥିଲୁ ସତ କଥା, ମାତ୍ର ଆମଲେଟ୍ କେ ବନେଇ ଦଉଥିଲା ମୁଇଁ, ଆଉ ଚିକେନ ଶାଗ ମୁଇଁ, ସୁକ୍ସି ଶାଗ ମୁଇଁ, କାକଡ଼ା ଶାଗ ମୁଇଁ, ଆଉ ସେଟା ମୁଇଁ, ସବୁ ସବୁ ତୁଇ ବନେଇ ଦେବୁ। ଆରେ ବାପଡ଼ା ଏକଲା ନରକ ଯିବ। ଚାକନା ତୁଇ ବନେଇଦେବୁ ଚାକନା, ସେ କାହିଁକି ଦଣ୍ଡ ପାଇବ? ସାବଧାନ। ଆମର ଭଉଣୀମାନେ ତ ଏତେ ବଢିଆ ଭଉଣୀମାନେ କହିଲେ ନ ସରେ। ଦେଖନ୍ତୁ ଭଉଣୀମାନେ, ବେଳେ ବେଳେ ସ୍ୱାମୀର ଲୁଗାପଟା କାଚିବ କି ନାହିଁ, ପ୍ୟାଣ୍ଟ ପକେଟ ଯଦି ପୁଡ଼ିଆ ଥିଲେ ବେଟି କରି ଦଉଛନ୍ତି, ହେ ଦେ ମୋ ପାଶରି ଦେଇଥିଲ ଗୋଟେ ଲାପା ମୁନ୍ଦା ନାଇଁ କି, ବେଟି କରି ଦେବେ। ଆରି ମଞ୍ଚାହି ମାନେ କଣ କରିବେ? ବେଟି ଦେବେ। ହେଟି ମୋ ତମେ ବୋଲି ଦେଲ, ମୋ ପାପା ହେଲେ ଚିରି ଫିଙ୍ଗି ଦେତାବେ। ମାନେ ଯେମିତି ଅଣ୍ଡରାକୁ ସେମିତି ମାଇଛି। ନହେଲେ ଆମର ସ୍ୱାମୀ ମାନେ ଏତେ ମଦୁଆ ହେତେ ନାହିଁ। ଯଦି ତାକୁ ଦୁଇ କଣ କରିପାରିବେନି ଭଉଣୀମାନେ ଆପଣମାନେ? ଆପଣମାନେ ଖାଲି ଜିଟିପିଟିକୁ ଡରବେ, ବ୍ୟାଙ୍କକୁ ଡରବେ, ଅସରପାକୁ ଡରବେ, କିନ୍ତୁ 6 ଫୁଟର ସ୍ୱାମୀକୁ ଉଠା ବସା କରିବା ଲୋକେ ତମେ ଚାହିଁଲେ ପରିବର୍ତ୍ତନ ହେଇଥାନ୍ତା। ଥରେ ମୁଁ ଯାଇଥିଲି ଆମର ଲୋକ ପାଖ ବସ୍ ତାଙ୍କର ଘରେ, ତାଙ୍କୁ କହିଲି, ହୋଇ ନାନୀ, ଏ ଭାଇନା ଏମିତି ମଦ ପିଉଛନ୍ତି, କହିଲେ ହେବ କି ନାହିଁ? ଛାଡ଼ ବୋଲି କହିଲେ ହେବ କି ନାହିଁ? ହଁ, ଜୟପୁର ଯିବ ଦେଖ, ସେ ତାକୁ ବୁଝା। ସେ କିସ କହୁଛି? ନାଇଁ ବାବୁ, ବେଶୀ ଭଲ, ବେଶୀ ଭଲ, ଖାଲି ମଦ ଏକା ପିଉଛନ୍ତି ସିନା, ଆମ ସାହିରେ ତାର ପରା ଭଲ ଲୋକେ ନାଇଁ। ପିଇଦେଲେ ମଦ ମଇଲା କଥା ଟିକେ କହୁଛନ୍ତି, ମୁଇଁ କାନରେ ଶୁଣି କାନରେ ଛାଡ଼ି ଦଉଛି, ସେଟା ମାନେ ମୁଁ ମାଇଣ୍ଡ କରୁନାହିଁ। ମାଇଣ୍ଡ ଥିଲେ ତ କରବ ଏ, ମୁଇଁ ମାଇଣ୍ଡ କରୁନାହିଁ। ତାପରେ ବାଜାଉଛନ୍ତି କେବେ କେବେ ରିସା ହେଲେ, ସ୍ତ୍ରୀ ହେଇଛୁ, କେବେ କେବେ ମାଡ଼ ଖାଇବାକୁ ପଡିବ କି ନାହିଁ? ମାତ୍ର ବେଶୀ ଭଲ ବାବୁ, ମତେ ରାଣୀ ପରା ରଖିଛନ୍ତି ବୋଲିଲା। ଇଏ ବୁଆ, ଏ ନାନୀ ରାଣୀ ଆଉ ସେ ମଦୁଆ ରାଜା। ପରେ ବୁଝିଲା ବେଳକୁ ରାଜା ରାଣୀ ନାହିଁ, ଏ ମଦ ପିଇ ଢୁଲିଲେ ବୋଲେ ତାର ମୁନାର ଡାବୁ ବେଟବାକୁ ଏ ଖାମଲା ବାଲିକୁ ସୁବିଧା ହେଉଛି। ସେ କେଟା ଜାଣି ଜାଣି ମିଶା ଆଜିକାଟା ତ ବୁଝାଇଲେ ନା ବୁଝିବେ ନାହିଁ। ତାର ମାନେ ନାହିଁ ଯେ ଆପଣମାନେ ବୁଝାଉନାହାନ୍ତି। ତ ଜଣେ ଭଉଣୀ କହୁଥିଲେ, ହେଠି ସାର୍, ଆପଣଙ୍କ ବାକ୍ୟ ଶୁଣିକରି ମୋ ସ୍ୱାମୀକୁ କହିଲି ମଦ ଛାଡ଼ ବୋଲାରୁ ତୋକେ ଛାଡ଼ିବି ବୋଲୁଛି। ସେ କଣ କହୁଛନ୍ତି? ମଦ ଛାଡ଼ ବୋଲି କିସ କହୁଛି? ମଦୁଆ ତୋକେ ଛାଡ଼ିବି। ହେଲେ ଭାବି ଦେଖନ୍ତୁ, ଏମାନେ କଣ ମରବା ଯାଏ ମଦ ପିଇବାକୁ ଠେକା ନେଇଛନ୍ତି। ଏଇଟା ଥରେ ଆମର ଗୋଟେ ଥରେ ମୁଁ ସାନ ଥିଲି, 4 କ୍ଲାସ୍ ନା କେତେ ପଢୁଥିଲି, ଗୋଟେ ଖ୍ରୀଷ୍ଟିଆନ ମଦୁଆ, ସେ ଅଚେତ ହେଇଯାଇଛି, ମରବା ଷ୍ଟେଜ ଆସିଗଲାଣି, ଖାଲି ହଉଛି ଘଣ୍ଟେ ହେଲା ସେମିତି ଏକା ହଉଛି, ଜୀବନ ବି ଛାଡୁନାହିଁ। ଲୋକ ଆସୁଛନ୍ତି, ମରଲା କି ନାଇଁ? ମରେ ନାହିଁ ତା। ମରଲା କି? ମରେ ନାହିଁ ତା। ପରେ ତାର ଆସିଲା ଗ୍ଲାସମେଟ୍ ଗୋଟେ ଆସିଲା, ଗୋଟେ ହଉଛି ଗୋଟେ କ୍ଲାସମେଟ୍ ଆଉ ଗୋଟେ ହଉଛି ଗ୍ଲାସମେଟ୍। ତାର ଗ୍ଲାସମେଟ୍ ଆସିଲା, କିସ୍ ହେଲା? ନାଇଁ ରେ, ଗୋଟେ ଘଣ୍ଟା ହେଲା ଖାଲି ଏମିତିଆ କହୁଛି, ଜୀବନ ଯାଉନାହିଁ। ଇଚ୍ଛା ଥିବ କାହିଁକି, ଶେଷ ଇଚ୍ଛା ପିଇବା ପାଇଁ ବୋଲା, ପିଇବୁ କି ବୋଲା ଗଲା। ସେ ଆନି କରି ଖାଲି ଆଗ ଗ୍ଲାସ ମଣ୍ଟି ଆଣବାର କି ନାହିଁ, ସେ ଗ୍ଲାସରେ ପାନି ପିଇବାର, ସେ ଗ୍ଲାସରେ ଚା କିଣିବାର, ଆଉ ସେ ଗ୍ଲାସରେ ମଦ ମିଶା। ଆଜି ବେଳେ ବେଳେ ପିଲାଟାକୁ ମିଶା ପଟାଇବାର ଆମଟା ମାନେ 10 ଟଙ୍କାର ମଦ ଆଣିଲେ ପୁରା ପିଇବି ନାହିଁ, ଟିକେ ଢୁକେଇ ଦେଲ ମରିଗଲା। ଦେଖିଲ, ତାର ଇଚ୍ଛା ଥିଲା, ଇଚ୍ଛା ଥିଲା। ଏମିତି ମଦୁଆ ମାନେ ମଦ ପିଇକରି ମରବେ, ପ୍ରାର୍ଥନା ବାଟାଇବେ ନାହିଁ, ଦୁଇଟା ମାଇଜି ରଖି ମରବେ, ନାନା ବୁରୁବୁଟିରେ ମରବେ। ହେଲେ ମିଶା କବର ଦେଲା, ଆମେ କେମିତି କବର ଦଉଛୁ ଦେଖିଛ? ଶୁଣ ଟିକେ, ସେଠି ଖାଲି ଗସ୍ତରେ ବସି ଗପ ନାହିଁ, ପାଳକ ଆଜ୍ଞା କିସ୍ କହୁଛୁ ଶୁଣ। ଥରେ ମୁଁ ଗୋଟେ ଯାଇଛି ଏମିତି କବରଟି, ସେ ପାଳକ ଆଜ୍ଞା କବର ଦଉଛନ୍ତି। ସେ ଘୋଡ଼ା ମଦୁଆ ପୁରା ଫୁଲି କରି ମରିଛି, ଡୁଡୁରା ଫୁଲି କରି ମରିଛି ସେ। ପୁରା ଫୁଲି ଯାଇଛି। ମୁଁ ତାକୁ ଫୁଲାଟା ଦେଖିଛି, ହେଲେ ମରିଗଲା ପରେ ଫୁଲା କମି ଯାଇଛି, ମତେ ଜାଣନ୍ତି ସେଟା। ତାକୁ ଢୁଲେଇ ଦେଇଛନ୍ତି, କରେଣ୍ଟ ପଲେଇଛି। ମତେ କହିଲେ ତୁ ଜଗିଥା, ଆମେ ଟିକେ ବାହାରେ ଯାଉଛୁ। ଦେଖିଦେଲି ବୋଲତେ ତା ରୂପକୁ ଆରି ପରେ ମଦ ପିଇ ଦେଇଛନ୍ତି। ମତେ କହିଲେ ସେ ସାର୍ଟ ପିନ୍ଧାଇବାକୁ ସାହାଯ୍ୟ କର। ଏମାନେ ପିଇ ଦେଇଛନ୍ତି, ତାଙ୍କୁ ମଦ ନିଶାରେ ପେଟ ସାର୍ଟ ପିନ୍ଧାଉଛନ୍ତି। ମକେ ପିନ୍ଧା ପରେ ସେ ମରଲା ହାତ ଗଳାଉଛି ଗଳାଉଛି, ଡରିଗଲି ମୁଇଁ ସେଟା। ତାପରେ ହଉ ଚାହୁ ମର୍ତ ଗଲା ବେତନେ ବୋଲି କବର ଦେବାକୁ ନେଇଛୁ। ଆମ ସାହି ହେଉଛି ଢେପ ସାହି ହେଲା। ଢେପ ସାହିରୁ ଖ୍ରୀଷ୍ଟିଆନ ସାହି କବର ପଦା କେତେ ଦୂର ଭାବି ଦେଖ, କେତେ ଦୂର। ମୁଇଁ ଭୟ କରି ନେଇଛି। ଏବେ ଟିକେ ମୋଟା ରୋଟା ହେଇଛି, ସେତେବେଳେ କୁବାଟେ ଫୁଣୁଥିଲି, ମୋକ ମିଟା ଜାନା, ପୁରା ପତଳା ଥିଲି। ତାଇରେ ଭୟ କରି ପୁରା ସାହିରୁ ଭଇଁ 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 ଦୁକା ହେଇଗଲା। ଏଇଟା ବାବା କି କଷ୍ଟ କହିଲେ ନ ସରେ। ଜଣକୁ ଟାବଲ ମାଗିଲି ବୋଲେ ଟାବଲ ଖାଲି ପୁଡ଼ିଆ ପୁଡ଼ିଆ ଗନ୍ଧ ଦେନେ ଧରିଯା ବୋଲିଲି। ସେ ଏମିତି ଭୟ କରି ନେଲି। ଖେଟା ହେଲା ପରେ ପାଳକ ଆଜ୍ଞା ଆସି କ'ଣ କହୁଛନ୍ତି, ପ୍ରିୟ ଦୁଃଖିତ ପରିବାର, ଦୁଃଖିତ ମଣ୍ଡଳୀ, ଆଜି ମଣ୍ଡଳୀ ଗୋଟେ ବିଶିଷ୍ଟ ବ୍ୟକ୍ତିଙ୍କୁ ହରେଇଛି। କୋନ ବିଶିଷ୍ଟ? ଏ ଘୋଡ଼ା ମଦୁଆ ବିଶିଷ୍ଟ ବ୍ୟକ୍ତିକୁ ହରେଇଛି ବୋଲିଦେଲେ। ହେଁ, ମକେ ଜାଣେ ଆଗେ କେ ଜାଣା ବିଶିଷ୍ଟ ବୋଲି କରି ହରେଇଛି। ତାପରେ ଗୁଡ଼େ ବୁଝାଇଲେ ବୁଝାଇଲେ କହୁଛନ୍ତି ନିଶ୍ଚୟ ଏ ଅବ୍ରାହମଙ୍କ କଳକୁ ଯାଇଥିବେ। ହେଁ, ବିଶିଷ୍ଟ ତ ବିଶିଷ୍ଟ, ଆରେ ସରାସରିକୁ କୁହନ୍ତି ଅବ୍ରାହମଙ୍କର କଲେ। ମୁଇଁ ଦେଖିଲି ଆଙ୍କେ ତ ବିନା ଚଷମାରେ ବାଇବଲ ଦିଶେ ନାହିଁ। ହେ, ବିନା ଚଷମାରେ ବାଇବଲ ପଢ ବୋଲେ କେମିତି ପଢବେ ଦେଖିଛ? ଏମିତି ପଢବା ଲୋକ ଏ ପୁଣି ଦେଖୁଛନ୍ତି ଅବ୍ରାହମକୁ କଲେ ଯାଇକରି ବସବାଟା ବାରେ ଚାଟି ନାଇଁ। ଅବ୍ରାହମଙ୍କର କଳ କଣ କଚରା ଗାତି? ଦୁନିଆର କଚରା ଯେ ଗାଦା ହେବେ, ପାନ ଖାଉ, ମଦ ଖାଉ, ଏ କୁଡ଼ା ଗାଲି, ଏ ଜୁଆ ଖେଲୁ, ହଁ, ଏ ଡବଲ ସିମ୍, ଏ ସବୁ ଯାଇ କୋଉଠି ଗାଧା ହେବେ? ଅବ୍ରାହମ କଲେଜ ଯାଇ ଗାଧା ହେବେ। ଏଟା କାଇଁ କଚରା ଗାତି ଗାଧା ହେବେ? ତାପରେ ମୁଁ ତାଙ୍କୁ କହିଲି, କଣ ଆଜ୍ଞା, ଏ ତ ପ୍ରାର୍ଥନା କେବେ ଆସିବାର ନାହିଁ, ଆଉ ଜୀବନ ମିଶା ଭଲ ନାହିଁ, ଦୁଇଟା ମାଇଜି ରଖିଛି, ଏ ଜୁଆରିଟା, ଏ ପ୍ରାର୍ଥନା ହେବନି, କୁ ଅବ୍ରାହମ କଲେ ପଲେଇଲା? ଆପଣ ଜାଣିନାହାନ୍ତି ବୋଲେ। ଏବେ ଯଦି ମୁଇଁ ତ ପାଷ୍ଟର ହେଇଛି, ସେ ତାକୁ ଆରିକେଟା ଜାଣିଛି। ମୁଇଁ ଯଦି ସତ କଥା କହିବି ବୋଲେ ମକେ ମିଶତେ ତବେ। ଏ ଲୋକମାନେ ଦୁଃଖ ମଦ ପିଇ ଯେମିତି ହଉଛନ୍ତି କି ନାହିଁ, ଯଦି କିଛି ଉଲ୍ଟା ପାଲ୍ଟା କହିଲି ବୋଲେ ମକେ ନେଇ। ଆପଣ ଦେଖୁନାହାନ୍ତି ବିଶିଷ୍ଟ ବ୍ୟକ୍ତି ବୋଲେ କେମିତି ଶ୍ରଦ୍ଧା ହେଇଗଲେ, ଅବ୍ରାହମଙ୍କର କଲେଜ ଯାଇଛି ବୋଲେ କେମିତି ଶ୍ରଦ୍ଧା ହେଲେ, ଦେଖିଲେ କି ନାହିଁ? ଆରେ ଏବେ ଶ୍ରଦ୍ଧା କରିବାକୁ ଏବେ ବେଳେ ମଝିରେ ଗୋଟେ କିଏ ଗୋଟେ ମରିଗଲା, ଆମର ଲୋକ ଗୋଟେ ଯାଇଥିଲି, ସେ ମଦ ପିଇକରି ମରିଛି। ତାର ମା କିସ ବୋଲି କହୁଛି, ବାବୁ ପୁଅ ତ ଚାଲିଗଲା, ଦୁଃଖ ଅଛି, ଟିକେ ପ୍ରାର୍ଥନା କର ପ୍ରଭୁ ତାଙ୍କୁ ଶ୍ରୀ ସ୍ୱର୍ଗରେ ଜାଗା। କି ସ୍ୱର୍ଗ? ଶ୍ରୀ ସ୍ୱର୍ଗରେ ଜାଗା। ମୁଇଁ ପୁଣି କହିଲେ ତାকে ଜାଗା ଦେବେ। ଯଦି ମୁଇଁ କହିଲେ ଜାଗା ଯୁଗି ଦେତେ ବୋଲେ ସବୁକେ ଜାଗା ମାଗି ଦେତି କି ନାହିଁ? ପ୍ରଭୁ ଆକେ ଜାଗା ଦିଅ, ତାକା ଜାଗା ଦିଅ। ଯଦି ଭୁଲୁକତେ ମୁଇଁ ପ୍ରାର୍ଥନା କଲେ ପ୍ରଭୁ କହିବେ ତୁଇ କେତେ ଥତିଆ ଥବ ନା ପ୍ରାର୍ଥନା କରିବାକୁ। କାହିଁକି ମୃତ୍ୟୁ ପରେ ଆରି ପ୍ରାର୍ଥନା ବାଟାରି ଆରେ କିଛି ଆମେ କରୁଛୁ, ତାର ଫଟୋ ରଖି କେତେ କଥା ହଉଛି, ପ୍ରଭୁ ଜାଗା ଦିଅ, ଅମକ ଦିଅ, କିଛି ଜାଗା ଦିଅ କି ନାହିଁ। ମରିଗଲା ପରେ ଇତି ନହେଲେ ସିତି, ସ୍ୱର୍ଗ ନହେଲେ ନରକ। ସେ ଧନୀ ଯୋଉଠି କଲବଲ ହଉଛି ସେଇଠିକି ଯିବେ, ନହେଲେ ସେ ଚୋର ପରିବର୍ତ୍ତନ ଯୋଉ ପାରଦେଶକୁ ଗଲା ସେଇଠି ଯିବେ। ତ ପ୍ରିୟ ଭାଇ ଭଉଣୀ ମାନେ, ମୁଁ କାହିଁକି ଏଇଟା କହୁଛି, ଆପଣ ଗୋଟେ କଥା ମନେ ରଖନ୍ତୁ, ଯଦି ଆପଣ କପଟ ଜୀବନ କାଟିବେ, ବାହାରେ ଗୋଟେ ପ୍ରକାର, ଭିତରେ ଗୋଟେ ପ୍ରକାର ଜୀବନ କାଟିବେ, ଆପଣ ଦଣ୍ଡ ପାଇବେ, ଦଣ୍ଡ ପାଇବେ। ତେଣୁ ଆଜି ବସିଲା ବେଳେ ଟିକେ ଚିନ୍ତା କରି ଦେଖନ୍ତୁ, ଯଦି ବାହାରେ ଗୋଟେ ପ୍ରକାର, ଭିତରେ ଗୋଟେ ପ୍ରକାର ବୋଲେ ଆଜି ମେସେଜ ଆମର ପାଇଁ। ପ୍ରଭୁ ଯେତେ ଥର ଦେଖୁଛନ୍ତି, ହାୟ ଦଣ୍ଡର ପାତ୍ର, ହାୟ ଦଣ୍ଡର ପାତ୍ର, ହାୟ ଦଣ୍ଡର ପାତ୍ର, ଦଣ୍ଡର ପାତ୍ର। ଏମାନଙ୍କ ମୁଣ୍ଡ ତ କୁଇଗଲା, ତକେ କ୍ରୁଶରେ ନ ଚଢ଼େଇଲେ ଆମକୁ ଶାନ୍ତି। ଦେଖନ୍ତୁ, ଆମର ଚର୍ଚ୍ଚ ଗୁଡ଼ାକରେ ମଧ୍ୟ ଯଦି କୋଉ ପାଳକ ଯଦି ବାତ୍ତେ ବାତ୍ତେ କହିଲା ବୋଲେ ସୋମବାର ଦିନ ଫୋନ, ଆଜ୍ଞା ଆକୁ ପଟାଇବାର ଅଛି। କୋଉଠି? ନାଇଁ, ବରାର ଗାଁ ଢେପେ। କୋଉଠି? ବରଗାଁରୁ ସିଧା ବରାଗାଁ ଢେପେ କଥା। ଟ୍ରାନ୍ସଫର କେନେ ଗୋଟେ ଟ୍ରାନ୍ସଫର ରହିବ ନାହିଁ। କାହିଁ ଆମେ ଚାହୁଁଛୁ କ'ଣ ପ୍ରିୟମାନେ? ଆମକୁ ଶ୍ରଦ୍ଧା କଲା ପରେ ବାକ୍ୟ 10 କନ୍ୟା 5 କନ୍ୟା ସହି ଦେଲେ, 5 କନ୍ୟା ଉଠି କରି ବାହାରିଗଲେ। ଆଜି ବାକ୍ୟ ବଢ଼ିଆ, ଉପଦେଶ ବଢ଼ିଆ ଥିଲା। ସେ ଜକିଓକୁ ଗଛ ଚେଗାଉଥିବେ, ଉତରାଉଥିବେ। ସେ ବାପଡ଼ାକୁ ମକେ ଛାଡ଼ାବେ ବୋଲେ ବି ତାକୁ ଛାଡ଼ବାଟା, ତତେ ଚେଗାଉଥିବ, ଉତରାଉଥିବ, ବୁଟିକୁ ଭାବୁଥିବ କାହିଁକି ମୁଁ ଗଛ ଚେଗିଥିଲି ବୋଲି। ତାକୁ ଚେଗାଇବା, ଉତରାଇବା, ଚେଗାଇବା। ଆରେ ବୀଜ ବୁଣାଳି। ମୋର ପ୍ରିୟ ଭାଇ ଭଉଣୀମାନେ, ଏବେ ସମୟ ଗଲାଣି। ଆମେ କ'ଣ କରିବାର ଅଛି? ଆମର ଜୀବନକୁ ଆମେ ସମୀକ୍ଷା କରିବାର ଅଛି, ଆମର ଜୀବନକୁ ଆମେ ନିଜେ ତର୍ଜମା କରିବାର ଅଛି, ଆମର ଜୀବନକୁ ଆମେ ନିଜେ ପରୀକ୍ଷା କରିବାର ଅଛି ଯେ ମୁଇଁ କେମିତି ଜୀବନ କାଟୁଛି। ଏଠି ପ୍ରଭୁ ଯୀଶୁ କ'ଣ କହୁଛନ୍ତି? ହାୟ ଦଣ୍ଡର ପାତ୍ର। କାହିଁକି ଦଣ୍ଡର ପାତ୍ର? କପଟି ମାନେ ତୁମେ ପଦିନା, ପାନମୁହୁରି, ଜିରାର ଦଶମାଂଶ ଦଉଛ, ମାତ୍ର ତୁମର ଜୀବନ ଭଲ ଭଲ ନାହିଁ। ଆମଟା ଆମେ ଦଶମାଂଶ ଦେବେ, ଦେବେ କି ନାହିଁ? ଦଶମାଂଶ ଦେବେ, ଭଲ ଦାନ ଦେବେ, ଭଲ ଦାନ ଦଉଛନ୍ତି। ଏବେ ଏ ମୁଠି ଦାନ, ମାନତ ଦାନ ବୋଲି କମ ଦଉଛନ୍ତି। ଧନ୍ୟବାଦ ଦାନ କେତେ ଦେବେ ଧନ୍ୟବାଦ ପର୍ବରେ? ଏଟା କବରରେ ଲେଖା ହବ କି ନାହିଁ? ନା ଲେଖା ହବ, ଫାଲନା ଏତିକି ଡାବୁ ଦେଇଛି, ତା ପାଇଁ ପଢା ହେବ ବୋଲି ସେଠି 10,000, 15,000, କାରଣ ପଢା ହବ। ଏଥର ଧନ୍ୟବାଦ ପର୍ବରେ କିଏ କିଏ ବେଶୀ ଦେଇଛନ୍ତି? ନାଇଁ, ସେ ଭାଇନା ବେଶୀ ଦେଇଛନ୍ତି। ଆରି କେ? ନାଇଁ, ଆରି ଗୋଟେ ସେକେଣ୍ଡରେ ସେ, ଥାର୍ଡରେ ଏ, ଫୋର୍ଥରେ ସେ। ଯୋଉଠି ଆମର ନାଁ ଆଇବ ସେଠି ଆଗା। ଆଜିକାଲି ଫ୍ୟାନରେ ନା ମନେ ଲେଖୁନାହାନ୍ତି। ଆଗେ ଚର୍ଚ୍ଚରେ ଫ୍ୟାନ୍ ଦେଲେ କିସ୍ କରିବା? ଡୋନେଟେଡ୍ ବାଇ ଫାଲନା। ସେ ଚେୟାର ପଛବାଡ଼େ ମିଶା ଡୋନେଟେଡ୍ ବାଇ ଫାଲନି, ସବୁ ନାମ ଥିବାର କି ନାହିଁ? କହିଦଉଛି ମୁଇଁ। ସେ ଆଲମାରା ମଣ୍ଟି ବି ଲେଖା ହେଇଥିବ, ଦେଖିଛି ମୁଇଁ, ନାଇଁ କି? ଡୋନେଟେଡ୍ ବାଇ। ଆରେ ପ୍ରଭୁଙ୍କୁ ତ ଦେଲ, ପ୍ରଭୁକେ ଜାନା ଜଣା କି ନାହିଁ? ଜଣା। ମାତ୍ର ସିଟି ମିଶା ମୋର ନାଁ କା ଥିବାର ଅଛି। ପ୍ରିୟ ଭାଇ ଭଉଣୀମାନେ, ମୁଁ କାହିଁକି କହୁଛି, ପ୍ରଭୁ ସବୁ ଜାଣୁଛନ୍ତି। ଆମେ ସବୁ କରୁଛୁ, ସତ କଥା, ପ୍ରାର୍ଥନା କରୁଛୁ, ପ୍ରାର୍ଥନା ଆସୁଛୁ, ହଁ, ପ୍ରଭୁ ଭୋଜ ଖାଉଛୁ, ଚର୍ଚ୍ଚର ଆମେ ସକ୍ରିୟ ସଭ୍ୟ ଅଟୁ, କିନ୍ତୁ ଆମର ଜୀବନ କେମିତି ଏଇଟା ପ୍ରଭୁ ଦେଖୁଛନ୍ତି। ଏମାନେ ଲମ୍ବା ଲମ୍ବା ପ୍ରାର୍ଥନା କରନ୍ତି। ଯୀଶୁ କ'ଣ କହୁଛନ୍ତି? ତୁମେ ଶୁକ୍ଳୀକୃତ ସମାଧି ଗୁଡ଼ାକ, ଯୋଉ ବାହାରେ ଭଲ ଦେଖାଯାଉଛ, କିନ୍ତୁ ଭିତରେ କ'ଣ? କେବଳ ଦୁର୍ଗନ୍ଧରେ ପରିପୂର୍ଣ୍ଣ ଅଟେ। ଆଜି ମୁଁ କହିବା ପାଇଁ ଚାହେଁ ପ୍ରିୟ ଭାଇ ଭଉଣୀମାନେ, ଆମେ ସବୁ ଭଲ କରି ଜାଣିଛୁ, ଏ ଅବସ୍ଥାରେ କେନେ ମିଶା ଯାଇ ହେବ, ମାତ୍ର ସ୍ୱର୍ଗେ ଯାଇ ହେବ? ସବୁକୁ ଜଣା ଏଟା। ଆମେ ଟେମ୍ପର ହେଇପାରିବୁ, ମାତ୍ର ଆମେ ସବୁ ଜାଣିଛୁ ଯେ ଆମେ ଯୋଉ ଅବସ୍ଥାରେ ଅଛୁ, ଏ ଅବସ୍ଥାରେ ସ୍ୱର୍ଗକୁ ଆମକୁ ପରିବର୍ତ୍ତନର ଆବଶ୍ୟକ ଅଛି। ଆମର ଜୀବନ ବଦଳିବାର ଆବଶ୍ୟକ ଅଛି, ଆମର ଚରିତ୍ର, ଆମର ସ୍ୱଭାବ ବଦଳିବାର ଆବଶ୍ୟକ ଅଛି। ଏତେ ଏତେ ଦିନର ଖ୍ରୀଷ୍ଟିଆନ, କିନ୍ତୁ ଆମେ ବଦଳିନୁ ଏବେ ଯାଏ। ପ୍ରଭୁ ଆଜି ଆମମାନଙ୍କୁ ସୁଯୋଗ ଦେଇଛନ୍ତି। ପ୍ରିୟ ଭାଇ ଭଉଣୀମାନେ, ଏବେ ଆମେ ଭାରତର ଲୋକ ବଦଳାଇ ହେବ ନା, ଆମେ ଏକ ବଦଳିବାର ଅଛି। ଏଠି ତ ପ୍ରଚାର କଲେ ମାରବାକୁ ଆସୁଛନ୍ତି ସେମାନେ। ଆଜି ସୁଯୋଗ ଆମକୁ ଅଛି। ହୁଏତ ଆସନ୍ତା ଥର ଗୋଟେ ନିୟମ ମିଶା ହେଇଯିବ, ରବିବାର ଦିନ ତମେ କେତେବେଳେ ପ୍ରାର୍ଥନା କରୁଛ? ନା ଆଜ୍ଞା, 10ଟାରୁ 12ଟା। ଓକେ, 10ଟାରୁ 12ଟା, ତାପରେ ପ୍ରାର୍ଥନା କରିବାକୁ ଦେବେ ନାହିଁ। ଆଜି କ'ଣ ବାରମ୍ବାର କରୁଛ? ଆସିବ ଟାଇମ୍। ଏବେ ଶୁଣିଥିବା, ଏବେ ଚର୍ଚ୍ଚ ଘର ଅଛି, କାଲିକି ଥିବ କି ନାହିଁ ଜଣା ନାହିଁ। ଆପଣ ଯଦି ମଣିପୁରର କଥା ଚିନ୍ତା କରିବେ, ଆମେ ମଣିପୁର ବିଷୟରେ ଭଲରେ ଜାଣିନୁ। ଲୋକମାନଙ୍କୁ ରହିବାକୁ ଘର ନାହିଁ, ଲୁଗାପଟା ନାହିଁ, ହାଣ୍ଡି କୁଣ୍ଡି ମିଶା ନାହିଁ, ଆଲମିରା ନାହିଁ, ଖଟ ନାହିଁ, ସବୁ ଠାଟନେ ପଡ଼େଇ ଦେଇଛନ୍ତି, କିଛି ନାହିଁ ସେମାନଙ୍କର। ଏବେ ଯଦି ସେ ରିଲିଫ କ୍ୟାମ୍ପ କାଲିକୁ ବନ୍ଦ ହେଇଗଲେ କୋଉଠି ଯିବେ ଜଣା ନାହିଁ। ସମସ୍ତଙ୍କୁ ଚପା ପାଇଁ ଘର ପଡ଼େଇବାକୁ ମତେ ମାରିବାକୁ 3 ମାସ ଟାଇମ୍ ଲାଗିଲା, ପୁରା ଖତ କରିଦେଇଛନ୍ତି। ମୁଁ ଗୋଟେ ଇଣ୍ଟରଭ୍ୟୁଟା ଶୁଣୁଥିଲି, ପ୍ରଫେସର ବାବୁ ଭର୍ଗିସ ଯେ ଯାଇଥିଲେ ସେଠି, ଗୋଟେ ଖ୍ରୀଷ୍ଟିଆନ ରିପୋର୍ଟର, ଖ୍ରୀଷ୍ଟିଆନ ରାଇଟର ଜଣେ, ସେ ଯାଇଥିଲେ। ଆଉ ସେ ଆମର ଭାରତର ଜଣେ ସୁନାମଧନ୍ୟ ସାମ୍ବାଦିକ ଯେ କରଣ ଥାପର, ତାଙ୍କୁ ସେ ତାଙ୍କର ଇଣ୍ଟରଭ୍ୟୁଟା ଦେଉଛନ୍ତି ଯେ ଯାଇଥିଲ, କ'ଣ ହେଲା ବୋଲି କହିଲା। ସେ କହୁଛନ୍ତି, ସେ ଗୋଟେ କଥା କହୁଛନ୍ତି ଯେ ଚାରିଆଡ଼େ ଶବ ଗୁଡ଼ାକ ପଡ଼ିଛି, କେହି କଲେକ୍ଟ କରିନାହାନ୍ତି। ଚାରିଆଡ଼େ ଶବ ପଡ଼ିଛି, ଖଣ୍ଡିଆ ଖାବରା ହେଇ ଅଧା ଜଳି ଯାଇଛି, କାହାର ମୁଣ୍ଡ ଅଛି, କାହାର ଗୋଡ଼ ଅଛି, କାହାର ହାତ ନାହାନ୍ତି। କୁକୁରମାନେ ଘୋଷାଡ଼ି ଘୋଷାଡ଼ି ଖାଉଛନ୍ତି ଖ୍ରୀଷ୍ଟିଆନ ଲୋକମାନଙ୍କ ଶବ ଗୁଡ଼ାକ ଚାରିଆଡ଼େ ପଡ଼ିଛି। ଭାବ ନାହିଁ, ଆଗକୁ କ'ଣ ହବ ଆପଣ ଜାଣିନାହାନ୍ତି। ତେଣୁ ବାକ୍ୟ ଶୁଣିବା ସମୟରେ ଆମର ଜୀବନକୁ ଆମେ ସଜାଡ଼ି ଦେବା ଦରକାର। ବାକ୍ୟ ଶୁଣିବା ସମୟରେ ନହେଲେ ପ୍ରିୟ ଭାଇ ଭଉଣୀମାନେ, ଆଜି ତ ରବିବାର ପ୍ରାର୍ଥନା ସରିଲା, ଗୋଟେ ଉପଦେଶ ଶୁଣିଲୁ କି ନାହିଁ, ସରିଗଲା, ଛିଡ଼ି ଯାଇଥାନ୍ତା କି ନାହିଁ? ଆହୁରି ଗୋଟେ ମେସେଜ କାହିଁକି ଦରକାର ଅଛି? ଏ ସୁଯୋଗ ଆଜି ମିଳିବ କି ନାହିଁ ଆମକୁ ଜଣା ନାହିଁ। ତ ଯେତେ ଲୋକ ଆଜି ବସିଛନ୍ତି, ମୁଁ କହିବା ପାଇଁ ଚାହେଁ ଗୋଟେ କଥା, ଆପଣ ଚିନ୍ତା କରି ଦେଖନ୍ତୁ, ଆପଣଙ୍କ ଜୀବନ ଯେମିତି ଅଛି ଏ ଅବସ୍ଥାରେ ପ୍ରଭୁଙ୍କ ରାଜ୍ୟକୁ ଯାଇପାରିବେ କି? ଯଦି ଯାଇପାରିବେ ନାହିଁ, ପରିବର୍ତ୍ତନ ହେଇଯାଆନ୍ତୁ। ଯୀଶୁ କ'ଣ ବୋଲି କହିଲେ? ମନ ପରିବର୍ତ୍ତନ କର, ମଣ୍ଡଳୀ ପରିବର୍ତ୍ତନ କର ବୋଲି କହିନାହାନ୍ତି। ଆମେ କ'ଣ ଖାଲି ମଣ୍ଡଳୀ ପରିବର୍ତ୍ତନ କରି ଏ ମଣ୍ଡଳୀରୁ ସେ ମଣ୍ଡଳୀ, ସେ ମଣ୍ଡଳୀରୁ ସେ ମଣ୍ଡଳୀ, ସେ ମଣ୍ଡଳୀ ପରିବର୍ତ୍ତନ ନାହିଁ, ମନ ପରିବର୍ତ୍ତନ କରନ୍ତୁ। ଜାତି ପରିବର୍ତ୍ତନ ନାହିଁ, ଧର୍ମ ପରିବର୍ତ୍ତନ ନାହିଁ, ନାମ ପରିବର୍ତ୍ତନ ନାହିଁ, କ'ଣ ପରିବର୍ତ୍ତନ? ମନ ପରିବର୍ତ୍ତନ। ଆଜି ବସିଲା ବେଳେ ଆମେ ଚିନ୍ତା କରି ଟିକେ ଦେଖିବା, ବାସ୍ତବରେ ମୋର ମନ ପରିବର୍ତ୍ତନ ହେଇଛି କି? ହେଇଛି କି? ଆମର ସବୁ ପରିବର୍ତ୍ତନ ହେଇଯାଇଛି, ମାତ୍ର ମନ ଆଗ ପରିବର୍ତ୍ତନ ହେଇନାହିଁ। ଘର ପରିବର୍ତ୍ତନ ହେଇଗଲା, ଗାଡ଼ି ପରିବର୍ତ୍ତନ ହେଇଗଲା, ପିନ୍ଧାଗୁଡ଼ା ପରିବର୍ତ୍ତନ ହେଇଗଲା, ଖାଇବାଟା ପରିବର୍ତ୍ତନ ହେଇଗଲା, ବ୍ୟାଙ୍କ ବାଲାନ୍ସ ପରିବର୍ତ୍ତନ ହେଇଗଲା, ଆମର ସମସ୍ୟା ସବୁ ଦୂର ହେଇଗଲା, ଆମର ଗୁଡ଼େଇ ପରିବର୍ତ୍ତନ ହେଇଛି, କିନ୍ତୁ କ'ଣ ପରିବର୍ତ୍ତନ ହେଇନାହିଁ? ଆମର ମନ ପରିବର୍ତ୍ତନ ହେଇନାହିଁ। ମୋର ପ୍ରିୟ ଭାଇ ଭଉଣୀମାନେ, ମୁଁ କହିବା ପାଇଁ ଚାହେଁ, ଆମକୁ ପ୍ରଭୁ ବୋଲି ସମ୍ଭାଳିଛନ୍ତି, ଆମକୁ ପ୍ରଭୁ ବୋଲି ସମ୍ଭାଳିଛନ୍ତି। ବାକି ଲୋକ ହେଲେ ଧୋକିଆ ମାରି ଖେତେ, ଗେଟ୍ ଆଉଟ୍ ତୋର ପରା ଖ୍ରୀଷ୍ଟିଆନ ମକେ ଲୋଡ଼ା କନେ ହତ ନା? ଭଉଣୀମାନେ, ବାଇବଲ ଦିନକୁ କେତେଥର ପଢୁଛ? ଦିନକୁ କେତେଥର ବାଇବଲ ପଢୁଛନ୍ତି? ନାଇଁ। ମାତ୍ର ଟିଭି କେତେଥର ଦେଖୁଛୁ? ଲାଗାଇ ଦେଇଥାଉଛୁ, ଲାଗିଥାଅ କି ନା? କାଇଁ ଚୁଚାଇ ରିଚାର୍ଜ କରୁଛୁ କି? ଆଜି କେତେ ଜଣକୁ ଟିଭି କାହିଁକି ଲଗାଇଛ କ'ଣ ବୋଲି କହିବେ? ନାଇଁ, ଘର ଉଷୁମ ଉଷୁମ। ଏ ବୁଆ, ଟିଭି ଲଗାଇଲେ ଘର ଉଷୁମ ହବ? ଆମକୁ ତ ଜଣା ନାହିଁ। ଉଷୁମ ଉଷୁମ ପୁଣି ବଢିଆ ଉଷୁମ। ଆଜି କେତେଟା ବୁଢ଼ୀ ମା ମାନେ ପ୍ରାର୍ଥନା ବି ସାଇବେ ନାହିଁ। ମୋକେ ତ ଆଟା ଦୁକା, ମୁଇଁ ହିଣ୍ଡି ନ ପାରି, ଆଖି ବି ଦିଶବ ନାହିଁ, କାନେ ଶୁନି ମିଶା ମୁଇଁ ପାରୁନାହିଁ, ଖାଲି ଟିଭି ଏକା ଦିଶବ ଆଉ ଟିଭି ଏକା ଶୁନି ପାରବ ନାଇଁ କଣ? ମାତ୍ର ଗାଁରେ କୋ ଭୋଜି ହେଲା ବୋଲେ ବୁଢ଼ୀ ଆଟେ ହାଟ ଦେଇକରି ବାଙ୍ଗଟା ବାଙ୍ଗଟା ହେଇଯିବ, ନହେଲେ କାକେ ଅଲପ ଧେରାରେ ବକେ ଧେରା ବାଇକ୍ ଲଗେ ଚେଗାଇ କରି ଅଲପ ନିଆ। ଦୁଇଟା ବୁଆରୀ ଦୁଇ ପଟେ ହାତ ଦେଇକି ସେ ମହାତ୍ମା ଗାନ୍ଧୀକୁ ନେଲା ପରା, ତାକେ ନେଇକରି ଗୋଟେ ଚେୟାରରେ ବସାଇଲେ, ଥାଲି ଝିକାଇ ଦେଇକରି ଭାରି ଡକରି ଭାରି ଆସିକରି ଅଲପ ଗରମ ପାଣି ଆନମା, ହରି କେତେ ଖାନ୍ତେ ଲାଗଲାନି, ଇନ ଅଲପ ଆନ ବୋଲି ବସିଥାଉ। ନାଇଁ, ମୁଁ କହିବା ପାଇଁ ଚାହେଁ ଆମମାନଙ୍କୁ ଭଉଣୀମାନେ, ଆପଣ ବାଇବଲ କେତେବେଳେ ପଢୁଛନ୍ତି? ପ୍ରାର୍ଥନା କେତେବେଳେ କରୁଛନ୍ତି? ନାଇଁ। ମୋବାଇଲ ଗୋଟେ ମିଳିଗଲା, ଲାପା ମୁନ୍ଦା ତାକୁ ଧେରି କରି ଟେର କଛ ଟେର କଛ ହେଇଥାଉଛ, ଆରେ କିଛି ନାହିଁ। କଣ ଏ ସ୍ୱାମୀ ମାନେ କେବେ ବାଇବଲ ପଢିବେ କି ନାହିଁ? ପରିବା ମୁନା ଆନ, ପିଲାକେ ଆନ, ସ୍କୁଲ ଛାଡ଼, ଗ୍ୟାସ ସରିଲା ଆନ, ଅସ ଆନ, ଜଳଖିଆ ଆନ, ବାଇବଲ କେବେ ପଢିବ? ଦେଖନ୍ତୁ ଭଉଣୀମାନେ, ଆପଣଙ୍କ ସ୍ୱାମୀଙ୍କୁ ଲାଷ୍ଟ ଟାଇମ୍ କେତେବେଳେ ବାଇବଲ ପଢିବାର ଦେଖିଥିଲେ? ନାଇଁ। ଖାଲି ଚର୍ଚ୍ଚ ଆଇଲା ବେଳେ ବାଇବଲ ଖାକେ ଯାକି ଆଣିବେ ଆଉ ଘରେ ଯାଇକରି ରଖିଦେବେ। ଖାଲି ରବିବାର ଦିନ ଏକା ବାଇବଲ ମନେ ପଡିବ, ଗୀତ ବହି, ଆଉ ବାକି ସମୟରେ। ମୁଁ କହିବା ପାଇଁ ଚାହେଁ, ଆମର ଜାଗତିକ ଜୀବନ ପାଇଁ ଆମେ କେତେ ବ୍ୟସ୍ତିବ୍ୟସ୍ତ ହଉଛୁ, ହଉଛି କି ନାହିଁ? ଦିନ ରାତି ଧାଁ ଧପଡ଼ ହଉଛି। ଶୁଣନ୍ତୁ, ଆପଣଙ୍କ ପିଲାମାନେ ସାନ ସାନ ଅଛନ୍ତି, ଏବେ ଟିକେ ବୁଝାସୁଝା କରନ୍ତୁ, ନହେଲେ ବଡ଼ ହେଲେ ମୂର୍ଖେ ମିଶା ଶୁଣିବେ, ଶୁଣିବେ ନାହିଁ। ମାଟି ଟାଣ ହେବା ପୂର୍ବରୁ ତାକୁ ଆପଣ କ'ଣ କରିପାରିବେ? ସେପ୍ ଦେଇପାରିବେ, ପରେ ସେପ୍ ଦେଇପାରିବେ। ଭାଙ୍ଗି ଯିବେ ସିନା ହେବେ। ବେଶୀ କହିଲେ ଘର ଛାଡ଼ି ପଳେଇବି, ତୋର ପାଇଁ ଏତେ ଖର୍ଚ୍ଚ କଲୁ, ରୋ ଚାକିରି କଲେ ଗଣି କରି ସବୁ ଡାବୁ ଦେଇଦେବି। ମୁଁ ଉପରେ ଜବାବ ଦଉଛନ୍ତି ପିଲାମାନେ। ମୁଁ କାହିଁକି ଏ କଥା କହୁଛି ଆପଣମାନଙ୍କୁ? ସମୟ ଅଛି ଏବେ, ଆମେ ନିଜେ ପରିବର୍ତ୍ତନ ହେବା, ଆମର ପିଲାମାନଙ୍କୁ ପରିବର୍ତ୍ତନ କରିବା। କାହିଁକି ଗୋଟେ କପଟାଚରଣ ଜୀବନ, ଆମେ ବାସ୍ତବରେ ଭଲ ନୁହଁ, କିନ୍ତୁ ବାହାରେ ଆମେ ଦେଖାଉଛୁ ଆମେ ଭଲ ଅଛୁ, ଆମର ଚରିତ୍ର ଭଲ ନାହିଁ, ଆମର ପିଲାମାନେ ଭଲ ନାହିଁ, ଆମର ଜୀବନରେ ଗୁଡ଼ିଏ ସମସ୍ୟା ଅଛି। ଆମେ ପ୍ରଭୁଙ୍କର ପାଦ ତଳେ ବସିବା ଆଉ ପ୍ରଭୁକୁ କହିବା, ପ୍ରଭୁ, ମୋ ଜୀବନରେ ସମସ୍ୟା ଅଛି, ଦୟାକରି। ପ୍ରଭୁ କେତେ ବଡ଼ ବଡ଼ ସମସ୍ୟା ସମାଧାନ କରିଛନ୍ତି କି ନାହିଁ? କରିଛନ୍ତି। ଆମେ ଯାହା ଯାହା ମାଗିଛୁ ପ୍ରଭୁ ଦେଇଛନ୍ତି। ଦେଇଛନ୍ତି କି ନାହିଁ? ଦେଇଛନ୍ତି। ପ୍ରଭୁ, ଗ୍ୟାସ୍ ସରିଯିବ ରାଜା, କାଲିକୁ କିଣିବାକୁ ସାହାଯ୍ୟ କର, ଗ୍ୟାସ୍ ଯୋଗାଇଛନ୍ତି, ଯୋଗାଇଛନ୍ତି। ପ୍ରଭୁ, ଏ ମାସେ କରେଣ୍ଟ ବିଲ୍ ବେଶୀ ଆଇଲା ରାଜା, କେମିତି କରିବି ବେ? ବାନ୍ଧିବାକୁ ପଇସା ଦେଇଛନ୍ତି। ଦେଇଛନ୍ତି କି ନାହିଁ? ଦେଇଛନ୍ତି। ପ୍ରଭୁ, ମୁଣ୍ଡ ଦୁକା ରାଜା, ବେଶୀ କଷ୍ଟ, ମୁଣ୍ଡ କେ ଟାଙ୍ଗିଆ ମାରିଲା ପରେ ଲାଗଲାନି ରାଜା, ଛାଡ଼ି ଯାଉ, 15 ମିନିଟ୍ ପରେ ବତା ଅଟୋମେଟିକ ଭଲ ହେଇଛି। ହେଇଛି କି ନାହିଁ? ହେଇଛି। ଆଟା ଦୁକା ପ୍ରଭୁ, ସକାଳୁ ଉଠିଲା ଆଟା ଦୁକା। ଆମେ ଯୋଉ ଯୋଉ ବିଷୟ ପାଇଁ ପ୍ରାର୍ଥନା କରିଛୁ, ପ୍ରଭୁ ସେଇ ବିଷୟ ଗୁଡ଼ାକ ଦେଇଛନ୍ତି। କିନ୍ତୁ ଆମେ ବାସ୍ତବ ବିଷୟ ପାଇଁ ପ୍ରାର୍ଥନା କରିନାହୁଁ, ଆମର ପୁଅ ଝିଅର ପରିବର୍ତ୍ତନ ପାଇଁ। ଆମେ ଭାବିଛୁ କ'ଣ? ଆମେ କ'ଣ କହୁଛୁ ପିଲାମାନଙ୍କୁ? ତୁଇ କିସଟା କରିବୁ ମୁଇଁ ଜାଣି ନାହିଁ, ମାତ୍ର ତୁଇ ଭଲ ମାର୍କ ଆଣିବାର ଅଛି। ତୁଇ ପ୍ରାର୍ଥନା ଯାଉଛୁ କି ନାହିଁ, ବାଇବେଲ ପଢୁଛୁ କି ନାହିଁ, ମତେ ଯାଇ ଆସେ ନାହିଁ, ଲେନା ଦେନା ନାହିଁ। ମୁଇଁ ନ ଖାଇ ନ ପିଇ ତତେ ପାଠ ପଢାଉଛି, ତୁଇ କିସ ଅଛି ମାର୍କ ଆଣବାର, ଆଣବୁ ନାଇଁ ଦେଖ ତତେ ବୋଲେ ସେ ମାର୍କ ଆଣୁଛି, ବଲକା ସବୁ ମିଶା କରୁଛି। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଯୀଶୁ ସେମାନଙ୍କୁ କହୁଛନ୍ତି, ହାୟ ଦଣ୍ଡର ପାତ୍ର, ହାୟ ଦଣ୍ଡର ପାତ୍ର, ତୁମେ କପଟି ଗୁଡ଼ାକ, ତୁମେ ବାହାରେ ଭଲ ଦେଖାଯାଉଛ କିନ୍ତୁ ବାସ୍ତବରେ ଭଲ ନୁହଁ। ଟିକେ ପଢିବେ ଆଗକୁ 26 ପଦ ଟିକେ ପଢନ୍ତୁ, 26 ପଦ।
ହେ ଅନ୍ଧ ଫାରୁଶୀ,
ହେ ଅନ୍ଧ ଫାରୁଶୀ,
ଆଗେ ଗିନାର ଭିତର
ଆଗେ କଣ କର? ଆଗେ ଭିତର ପରିଷ୍କାର କର। କଣ ପରିଷ୍କାର କର? ଆଜି ଆମେ ଯେତେ ଜଣ ବସିଛୁ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ପ୍ରଭୁ କହିବା ପାଇଁ ଚାହାନ୍ତି, ତୁମେ ଦାନ ଦଉଛ, ତୁମେ ଦଶମାଂଶ ଦଉଛ, ତୁମେ ଗୀତ ଗାଉଛ, ତୁମେ ଏଇଟା କରୁଛ, ଠିକ ଅଛି, କିନ୍ତୁ କଣ କର? ଆଗ ଭିତର ପରିଷ୍କାର, ଭିତର, ଭିତର। କାରଣ ଭିତର କିଏ ଦେଖନ୍ତି? ପ୍ରଭୁ ଦେଖନ୍ତି। ବାହାରେ ମଣିଷମାନେ ଦେଖନ୍ତି, କିନ୍ତୁ ଭିତରେ କିଏ ଦେଖନ୍ତି? ଭିତରେ ପ୍ରଭୁ। ଆଉ ପ୍ରଭୁ କହୁଛନ୍ତି ଫାରୁଶୀମାନଙ୍କୁ, ତୁମେ ବଢିଆ ଲେକ୍ଚର ଦଉଛ, ତୁମେ ବଢିଆ ପ୍ରାର୍ଥନା କରୁଛ, ତୁମେ ଦଶମାଂଶ ଦଉଛ, ତୁମେ ବହୁତ ବଢିଆ କାମ କରୁଛ, କିନ୍ତୁ ଭିତର ପରିଷ୍କାର ତୁମର ନାହିଁ। ମୋର ପ୍ରିୟ ଭାଇ ଭଉଣୀମାନେ, ଆଜି ଆମେ ଯେତେ ଜଣ ବସିଛୁ, ଗୋଟେ ପ୍ରାର୍ଥନା କରିବା, ପ୍ରଭୁ, ମୋର ଭିତର ଆଜି ପରିଷ୍କାର କରିବା ପାଇଁ ଚାହୁଁଛି। ଭିତର। ମୁଁ ସବୁବେଳେ କୁହେ, ଅଣ୍ଟା ବଥା ଥାଉ ଯାଇ ଆସେନି, ମୁଣ୍ଡ ବଥା ଥାଉ, ରୋଗ ଥାଉ, ବିପି ଥାଉ, ଡାଇବେଟିସ୍ ଥାଉ, କିଡନୀ ପ୍ରୋବ୍ଲେମ ଥାଉ, କିଛି ବଡ଼ କଥା ନୁହେଁ, ମରବୁ ତ। ରୋଗ ଥିଲେ ମିଶା ମରବୁ, ନଥିଲେ ମିଶା। ଏଠି କିଏ ଅମର ଫଳ ଖାଇଲା ନାହିଁ? କିଏ ଅମର ଫଳ ଖାଇନାହାନ୍ତି? ଯିବାକୁ ପଡିବ, ମାତ୍ର ଗଲେ କୋଉଠି ଯିବୁ? ଉଟି ଯିବୁ ବୋଲବୁ ଯେ କୋଉଠି ଯିବୁ? ଆଜି ନହେଲେ କାଲି ତ ମରବୁ। ଯିବୁ କି ନାହିଁ? ଯିବୁ। ଆଗେ ପଛେ ହେଇକରି ଯିବୁ। ଖାଲି ସ୍ୱାମୀ ମରିଗଲା ବୋଲେ କି ଘରେ କେ ମରିଗଲେ ଭଉଣୀ ମାନେ କାନ୍ଦାନି, ଏ ଭାଇ ଆଇବି ରେ ଭାଇ, ମୁଇଁ ଆଇବି ରେ ଭାଇ, ଆଇବି ଆଇବି ଆଇସିଏ। ଚାର ଲୋକ ହାତ ଦେଇଛନ୍ତି ପାଇଁ କବର ସେ ମାଟି ପକାଇଲା ବେଳେ କେତେ ହଉଥିବ, ମକେ ଛାଡ଼ା, ମକେ ଛାଡ଼ା, ମକେ ଛାଡ଼ା, ଛାଡ଼ି ଦିଅ ତ, ଛାଡ଼ି ଦିଅ। ତିନି ମୁଠା ମାଟି ପକାଇ କରି କରି ପାଲେଇ ଆସ। ଆରେ ଘରେ ଆସି ଦେଖିଛ, ଆମର ଘର ମାନଙ୍କର ତମେ ଦେଖିଛୁ, ଆସିକରି ସେ ମୋବାଇଲ ଚାର୍ଜ କରବାଟା କେନେ ଗଲା, ଇତି ଲାଗି ରହିଲା, ଗିଲାସ ମନ আছে କି ନାଇଁ ଦେଖା, ସେଟା ମନ আছে କି ନାଇଁ ଦେଖା, ଆଇବି ରେ ଭାଇ ବୋଲୁଥିଲା। ଏ କେ ଆଇବି କେ ଯିବି ନାଇଁ, ଯାହାକୁ ଡାକରା ଆଇଲେ ସେ ଯିବେ। ଆଇବି ଦେଖୁଛ, କବର ଦେଇ ଆସିଲା ପରେ ସବୁ ଖୋଜି ବୁଲବେ, ଟାମଡି ବୁଲବେ, ସବୁ ଅଛି କି ନାହିଁ। ଏଠି ଗ୍ଲାସ ଥିଲା, ଏଠି ଚମକ ଥିଲା, ଚାମଚ ତିନିଟା ଦିଶୁ ନାହିଁ, ପ୍ଲେଟ ଦିଶୁ ନାହିଁ, କେନେ ଗଲା ହେଲେ, ଏଠି ଜୁତା ଥିଲା କେନେ ଗଲା, ଆଇବି ରେ ଭାଇ ବୋଲୁଥିଲା ପରା। ଏ କେ ଆଇବି ହେବା ନାହିଁ, ଯାହାକା ଡାକରା ହେଲେ ସେ ଯିବ। ଭଉଣୀ ମାନେ ଯେତିକି ସୁନା ବାନା ଜମା କରୁଛ କି ନାହିଁ, ଗଲା ବେଲେ କେ ମିଶା ନେଇପାରିବ? ନେବ ନାହିଁ। ଯାର ଧାନ୍ଦାରେ ସେ ଅଛନ୍ତି, କିଏ ନେବ ନାହିଁ। ଆପଣ ଯେତେ ସୁନ୍ଦର ସୁନ୍ଦର ପାଟ ଶାଢ଼ୀ ଥାକ ମାରି ରଖିଛନ୍ତି କି ନାହିଁ, ଏଟା ଥାଉ, ଏଟା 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 କିଛି ନାହିଁ। ସେ ପୁରୁଣା ଶାଢ଼ୀ ପିନ୍ଧିଛ କି ନାହିଁ, ଅଧିକାଲି କୋଉଠି ଶାଢ଼ୀକୁ ଚେଞ୍ଜ କଲେ କରିବେ, ନହେଲେ ସେଟା କରୁନାହାନ୍ତି ଆଜିକାଲି। ନହେଲେ ସେ ଫାଟଲା ଗନ୍ତା, ସେ ଚଦର, ସେ ବେଡସିଟ୍, ଆରେ ସେ ତକିଆ, ସେ ସବୁ ମିଶତେ ବାନ୍ଧି ଦେବେ, ଯେ ବଇଛି ତାକେ ଜାନା, ଏସବୁ ମିଶତେ କିଛି ନେବେ ନାହିଁ। ଆଗେ ହେଲେ ଡରୁଥିଲେ, ନାଇଁ ବାପା ତା ଶାଢ଼ୀ ସୁଡ଼ା ପିନ୍ଧିବାର ନାହିଁ, ଡୁମା ଡୁମି ଦେବ ବୋଲି। ଏବେ ସେ ଡର ମିଶା, କାରଣ ଡୁମା ଆସୁନାହିଁ ଆଜିକାଲି। ଆସୁଛି କି ଡୁମା? ନାଇଁ। ଆଗ ଆସୁଥିଲା, ଆମେ ଜାଣିଛୁ। ତ 3 ଦିନ ବେଲେ ଟିକେ ହୁକାର ବାହାର କରି ସେ ବାଡ଼ି ବାଟେ ଟିକେ, ସେ ବୋରିଂ ପାଖେ ଟିକେ, ସେ ରନ୍ଧା ଘରେ ଟିକେ ଥାଲିକିନା ଉତରି ଗଲେ, ଦେଖ ଆସିଲା ଅଛି, ଛାଇ ଗୋଟେ ପଡ଼ିଗଲେ ତାର କୋଉ ଛାଇ ଗୋଟେ ପଡ଼ିଦେବ କି ଏ ଦେ ନାନା ହିଣ୍ଡି କରି ଗଲା। ଆଉ ତା ବସଲା ଅଛି ସିତି ଏ ଦେ ସେ ପାଖ ବସି ହୁଁ ହୁଁ କଲାନି। ଏବେ ହୁଁ ନାହିଁ, ହା ନାହିଁ, କିଛି ମିଶା। ସତ ନା? ଆପଣ ଦେଖନ୍ତୁ, ଆସୁନାହାନ୍ତି। ନହେଲେ ଆସିଲାନି କିରି ଆସିଥିଲା, ଇ ପାଖାକ ବସିଥିଲା, ମୁଁ ଦେଖୁ ଦେଖୁଟି ପଲାଇଲା, କିଏ ଗୋଟେ ଝାଡୁ କଲା ପରା ଲାଗୁଥିଲା। ଏମିତି ଷ୍ଟୋରି କେତେ ଶୁଣୁଥିଲୁ, ସତ ନା ନାଇଁ? ଏବେ ଶୁଣୁଛୁ କି ନାଇଁ? ମୁଁ ଦିନେ ବସି ଭାବୁଥିଲି, ଏ ମଲା ଲୋକମାନେ ଡୁମା କିସ୍ ପାଇଁ ଆସୁନାହାନ୍ତି, ଭ୍ୟାଲିଡିଟି ସରିଗଲା କି କେମିତି ହେଲେ ବୋଲି କରି ଭାବୁଥିଲି ଦିନେ। ତାପରେ ମୁଁ ବୁଝିଲି କ'ଣଟା, ସେମାନଙ୍କୁ ଯେମିତି ହୀନସ୍ତା କରି ମରାଇଛୁ କି ନାହିଁ, ସେମାନେ ବି ପ୍ରମାଣ କରି ମରିଛନ୍ତି, ମୁଁ ମରିଗଲେ ମୋ ଡୁମା ମିଶା ତୋର ଘରେ ଆଇବନି। ମାନେ ଯେମିତି ହୀନସ୍ତା କଲବଲ କରି ମରାଇଛୁ, ବୁଝିଲା କି ନାହିଁ? ଜୀବନ ଛାଡୁନଥିବ। ଦେଖ, ଡକରି ମାନେ ମରୁନଥିବେ, ଆଲଜି ଦେଲା ଅଛି, ତା ସାଙ୍ଗର ସବୁ ପଲାଇଲା। ଏବେ ଏ କି ଖାଇଲା ପିଇଲା ଚିଲା ତ ଗଲେ ହେବ କି ନାଇଁ? ନାଇଁ, ବେଳେ ବେଳେ ଦେଖିଲେ ଆଶ୍ଚର୍ଯ୍ୟ ଲାଗିବ। ଆମେ ଏକା ବୁଢ଼ା ବୁଢ଼ୀ ମାନଙ୍କୁ ଖାଇବାଟା କମାଇ ଦଉଛୁ। ଶୀତ ଦିନ ଥଣ୍ଡାରେ ମରିଥାଉଛନ୍ତି, ସତ ନା ନାଇଁ? ଭୁକେ ମରିଥାଉଛନ୍ତି। ଅନେକକୁ ଦେଖିବେ ଭୋକରେ ମରିଥାଉଛନ୍ତି, ମାତ୍ର 3 ଦିନିଆ ବେଳକୁ ତାକେ ଭାତ ଶାଗ ଆଗେ, ଯେ ଭୁକେ ମରିଥିବ ତା ପାଇଁ ଆଗେ ରଖା, ବାବା ପାଇଁ ଅଲପ ଭାତ ରଖା, ଅଲପ କାରଲା ଶାଗ, ଶୁଖସି ଶାଗ ଅଲପ ରଖା, ବାବା ବାବା ବୋଲିକି। ଆଗେ ତ ମଦ ମିଶା ଗୋଟେ ସମୟ ଥିଲା, ଯଦି ମଦୁଆ ମରିଗଲେ ଗୋଟେ ଗ୍ଲାସ ମଦ ମିଶା ରଖୁଥିଲେ, ବିଡ଼ି କାଟା ମିଶା ରଖୁଥିଲେ, ଆସିକରି ଫୁର ଫୁର ଜିଗବା ରଖୁଥିଲେ। ଏବେ ମୁଁ ଗଲି ମଝିରେ ଆମର ସାହିରେ ଜଣେ ମରିଗଲା, ମୁଁ କବର ହଟା ଯାଇଛି। ତାର କେତେ ଦିନ ଆଗରୁ ଆଉ ଜଣେ ମରିଯାଇଛି। ସେ କବର ଉପରେ ଗୋଟେ ଦନାରେ ମଦ ରଖିଛନ୍ତି। ମୁଁ ଦେଖିଲେ ତ ଗ୍ରହଣ କଲି କି ସେଇଟା ପାଣି ପନା ରଖିଛନ୍ତି ବୋଲା। ସେ ପାଣି ବୋଲା ବିଶ୍ୱାସ କଲାନି, ଯାଇକରି ଏମିତି କଲା, ପାଣି ନାହିଁ ସାର୍, ମଦ। ଦେଖ, ମଦ ପିଇ ପିଇ ମରଲା, ସେତିକି ବି ଶାନ୍ତି ନାହିଁ। ମଦ କାହିଁକି ଆଣିଦେଲେ? ଇତି ପିଇ ଘରେ ଆ ନାଇଁନି ବୋଲବା ସେଟା ନାଇଁ। ପ୍ରିୟ ଭାଇ ଭଉଣୀ ମାନେ, ମୁଁ ଆପଣମାନଙ୍କୁ କାହିଁକି କହୁଛି, ଆମକୁ ମନକୁ ପ୍ରଭୁ ବୋଲି ଏକା ସମ୍ଭାଳିଛନ୍ତି, ବାକି ଲୋକ ଟଟିଆ ମାରି ଖେତେ ଗେଟ୍ ଆଉଟ୍ ତୋର ପୁରା ଖ୍ରୀଷ୍ଟିଆନ ମକଲୋଡ଼ା। କିନ୍ତୁ ପ୍ରଭୁଙ୍କର ଅସୀମ ଦୟାରୁ କ'ଣ ଏବେ ଯାଏ ସେ ସୁଯୋଗ ଆମକୁ। ଆମେ ଗାଉଛୁ ନାଇଁ କି ଏ ପର୍ଯ୍ୟନ୍ତ ଈଶ୍ୱର? କିଏ ଗାଉଛି? ମଦୁଆ ମୋ ଡଡର ପିନ୍ଧି କରି ଏ ପର୍ଯ୍ୟନ୍ତ ଖଇନି ଏ ପର୍ଯ୍ୟନ୍ତ, ଏ ପର୍ଯ୍ୟନ୍ତ ଉପକାର କରିଛନ୍ତି, ସେ ପର୍ଯ୍ୟନ୍ତ ଉପକାର କରିବେ ନାଇଁ। ଏବେ ଯାଏ ସମ୍ଭାଳିଛନ୍ତି, ଏବେ ଯାଏ ଦୟା କରିଛନ୍ତି, ଏବେ ଯାଏ କ୍ଷମା ଦେଇଛନ୍ତି, ଏବେ ପର୍ଯ୍ୟନ୍ତ, କିନ୍ତୁ ସେବେ ପର୍ଯ୍ୟନ୍ତ କରିବେ ଗ୍ୟାରେଣ୍ଟି ନାହିଁ, ଗ୍ୟାରେଣ୍ଟି। ଆମେ ଯଦି ବାରମ୍ବାର ପ୍ରଭୁଙ୍କ ବାକ୍ୟକୁ ଉପେକ୍ଷା କରିବା, ତିରସ୍କାର କରିବା, ଅମାନ୍ୟ କରିବା, ପ୍ରଭୁ କଣ ବାରମ୍ବାର କଥା ହେବେ? ହେବେ ନାହିଁ। ତ ପ୍ରଥମ ବିଷୟ କଣ କରିବା ଅଛି? ଆଗେ ଭିତର ପରିଷ୍କାର। ଆମେ ଭିତରେ କାହିଁକି ପରିଷ୍କାର ହଉନୁ? ତାର ମୂଳ କାରଣ କଣ? କାହାକେ ଜାଣା ନାହିଁ ଭିତରେ କେମିତି, ଆମେ ଭିତରେ କେମିତି ଅଛୁ କାହାକୁ ଜଣା। ସେଥିପାଇଁ ଆମେ ଚୁପଚାପ ଖସରି ଗଲା ପରା। କିନ୍ତୁ ଭିତରଟା କିଏ ଜାଣିଛନ୍ତି? ପଢିବେ ଟିକେ ପ୍ରଥମ ସାମୁଏଲ ତାର 16 ପର୍ବ 7 ପଦ। ପ୍ରଥମ ସାମୁଏଲ 16 ପର୍ବ ତାର 7 ପଦ। ପ୍ରଥମ ସାମୁଏଲ 16 ପର୍ବ 7 ପଦ। ମାତ୍ର ସଦାପ୍ରଭୁ ସାମୁଏଲକୁ କହିଲେ, ଏହାର ରୂପ କି ଶରୀରର ଉଚ୍ଚତା ପ୍ରତି ଦୃଷ୍ଟିପାତ ନ କର। ହଁ, ଯେହେତୁ ଆମ୍ଭେ ଏହାକୁ ଅଗ୍ରାହ୍ୟ କଲୁ, ପୁଣି ମନୁଷ୍ୟ ଯେପରି ଦେଖେ ସଦାପ୍ରଭୁ ସେହିପରି ଦେଖନ୍ତି ନାହିଁ। ତାପରେ କାରଣ ମନୁଷ୍ୟ ବାହ୍ୟ ରୂପ ଦେଖେ, ମାତ୍ର ସଦାପ୍ରଭୁ କଣ ଦେଖନ୍ତି? ଅନ୍ତଃକରଣ ଦେଖନ୍ତି। ମୋର ପ୍ରିୟ ଭାଇ ଭଉଣୀ ମାନେ, ଲୋକମାନେ ଆମକୁ ବାହାରେ ଦେଖୁଛନ୍ତି, ଆମେ ବଢିଆ ପ୍ରାର୍ଥନା କରୁଛୁ, ବଢିଆ ଗୀତ ଦଉଛୁ, ବଢିଆ ଆତିଥ୍ୟ କରୁଛୁ, ବଢିଆ ବଢିଆ। ଲୋକ ଭାବୁଛନ୍ତି ବେଶୀ ବଢିଆ, ବେଶୀ ବଢିଆ, ସେ ନାନୀ ନାଇଁ କି ବଢିଆ ଗୀତ ଗାଇବେ, ବେଶୀ ସୁନ୍ଦର ପ୍ରାର୍ଥନା କରିବେ, ବାକ୍ୟ ବଢିଆ ବୁଝାଇବେ, ମାତ୍ର ଘରେ ଯାଇ ସାତ୍ରୀକେ କେମିତି କରିବେ? କେମିତି କରିବେ ସାତ୍ରୀକୁ?
ତାର ଅବସ୍ଥା ଶୋଚନୀୟ। ଏ ଡକରି ବଣ ମିଶା ଇତିହାସ ବଢିଆ ପ୍ରାର୍ଥନା ଗୀତ ହେବେ, ମାତ୍ର ଘରେ ଗଲେ ବୁଆରୀକୁ କୁନ୍ତିଟା ଗୋଟେ ଆସିକରି ଏ ଘରେ ଆସିଲା ଅଛି, ମୋର ଭାଞ୍ଜିକୁ ଆଣିଲେ ହେତାବେ, ଆକୁ ଆଣି ମୁଇଁ ଭାସି ଗଲି, ଭାଞ୍ଜିକୁ ଆଣିଲେ ପଣତାବେ, ଆକେ ଆଣି ଭାସି ଯାଇଛି। ନାଇଁ, ମୋର କହିବାର ଉଦ୍ଦେଶ୍ୟ କ'ଣ? ଗୋଟେ ଘରେ ଏତେ ଏତେ ବର୍ଷ ଅଛୁ, ଟିକେ ପ୍ରେମ ନାହିଁ, ଟିକେ ଦୟା ନାହିଁ, ଟିକେ ଅନୁକମ୍ପା ନାହିଁ। ଏ ସ୍ୱାମୀ ସ୍ତ୍ରୀ ମନ ମିଶା କିସା, ଖାଲି ସ୍ତ୍ରୀ ସ୍ୱାମୀ ମନ ରାନ୍ଧି, ସ୍ତ୍ରୀ ମନ ରାନ୍ଧି ଦେବେ, ଲୁଗାପଟା କାଚି ଦେବେ, ଏମନ ପୁରା ରେଡି ହେଇକରି ଆରାମରେ ରାଜା ପିଲା ପୁରା ବୁଲୁଥିବେ। ମାଡ଼ ଗଲେ ମୁଁ କେଉଁ ଉଲ୍ଟି ଦେଖିବେ ନାହିଁ, କଥାବାର୍ତ୍ତା ନାହିଁ। ରାସ୍ତା ଖରାପ ଥିଲେ ବି ସ୍ୱାମୀ ମାନେ କେମିତି ବାଇକ୍ ଚଲାଇବେ, ଭର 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 ଅଦ୍ରି ଉଦ୍ରା ଯାଉଥିଲେ ବୋଲିଲା ବେଳେ କିସ୍ କି ଖାଲି ଦେବକୁ ତ ଛେଚ କାପଡ଼ କରିନେବେ, ଜାଣିଛନ୍ତି ଆଉ କାଟା ଦୁକା ଅଛି, ପାଇଲ୍ସ ଅଛି, ଫ୍ୟାମିଲି ପ୍ଲାନିଂ କରି ଦୁକା ଧରା ହେଇଛି, ଆଗେ ଛେଚ କାପଡ଼ କରି ନେବେ। ଏ ସ୍ୱାମୀ ସ୍ତ୍ରୀ ପ୍ରେମ ଥିଲା ବୋଲେ ବାଇକରେ ଯାଉଥିବେ, ଦେଖୁଛ କି ନାହିଁ? ଫେଭିକଲରେ ଚିପକାଇଲା ପରେ ଆକା ଏମିତି ଧରିକି ଧରି ଦେଇଥିବେ। ଲାଜ ମତ କାହିଁକି ଲାଜ ହେବା ଦରକାର ନାହିଁ, ସ୍ୱାମୀ ସ୍ତ୍ରୀ ତ ଯାଉଛନ୍ତି। କିନ୍ତୁ ଯଦି ମାଡ଼ ଗୋଲଗୁଲା ହେଇଯାଇଛନ୍ତି ବୋଲେ ଭଉଣୀମାନେ ସ୍ୱାମୀକୁ ଛିଇଁବ ନାଇଁ, ପଛବାଟ ରାଡ ତାକେ ଧରି ବୁଲୁଛନ୍ତି ସେମିତି। କାହିଁକି? ଆମର ବାହ୍ୟଟା ଅଲଗାଟା, ଭିତରଟା ଅଲଗାଟା। ଆମେ ଆସୁଛୁ ମଣ୍ଡଳୀକୁ, ଆରାଧନା କରୁଛୁ, ଗୀତ ଗାଉଛୁ, ପ୍ରଚାର କରୁଛୁ, ସବୁ କରୁଛୁ, କିନ୍ତୁ ଆମର ବାହ୍ୟ ଲୋକ ଦେଖୁଛନ୍ତି, କିନ୍ତୁ ପରମେଶ୍ୱର କ'ଣ ଦେଖୁଛନ୍ତି? ଅନ୍ତଃକରଣ ଦେଖୁଛନ୍ତି। ଅନ୍ତଃକରଣ। ମୁଇଁ ବାହାରେ ଯାଇକରି କୋଉଠି ପୁଡ଼ିଆ ଖାଉଛି କାହାକେ ଜାନା? ପ୍ରଭୁକେ ଜାନା। ହେଲା, ଏଠି ପୁରା ସାଧୁ ପିଲା, ଗାଁରେ ସାଧୁ, ସେ ଭାଟାରେ ବସିକରି ଚିକନ ପକୋଡ଼ା ସାଙ୍ଗେ ପାଣି ପିଇବାଟା କାହାକେ ଜାନା? ପ୍ରଭୁଙ୍କୁ ଜଣା। ମୁଁ ରାତିରେ ଏକଲା ଥିଲାବେଳେ ମୋବାଇଲରେ କ'ଣ କ'ଣ ଦେଖୁଛି କାହାକେ ଜାନା? ସତ ନା ନାଇଁ? ମୁଁ ଛାତରେ ଯାଇ ମୋବାଇଲରେ କ'ଣ ଦେଖୁଛି କାହାକୁ ଜଣା? ପ୍ରଭୁକୁ ଜଣା। ଏସବୁ ବିଷୟ ପ୍ରଭୁ ଦେଖୁଛନ୍ତି। କବାଟ ଢାପି ଦେଇକରି ସିରିଆଲ କୋଉଟା ଦେଖୁଛି କାହାକେ ଜାନା? ପ୍ରଭୁକେ ଜଣା। ପ୍ରିୟ ଭାଇ ଭଉଣୀ ମାନେ, ମୁଁ ପୁଣି କହିବା ପାଇଁ ଚାହେଁ, ଯେହେତୁ ପ୍ରଭୁଙ୍କର ଦଣ୍ଡ ଆସୁନାହିଁ, ସେଥି ଆମେ ପାପ କରିବାରେ ମାତିଛୁ। ଆମେ ଦଣ୍ଡ ଯଦି ଆସିଥାନ୍ତା, ଧରି ନିଅନ୍ତୁ ସେ ତଣ୍ଡେ ପ୍ରଭୋଜ ଖାଇବ, ଆଉ ସେଇ ତଣ୍ଡେ ସେ କ'ଣ କରିଥିବ? ମଦ ପିଇ ଦେଇଥିବ। ଯଦି ଚାର ପାଞ୍ଚଟା ରକ୍ତ ବାନ୍ତି ଫାପଡ଼ି ହେଇଯାଇତେ ବୋଲେ ବାକି ମଦୁଆ ମନ ସିଧା ହେତେ କି ନାହିଁ? ନାଇଁ। କିନ୍ତୁ ଆଜ୍ଞାବହ ସ୍ୱାମୀ ମାନେ, ସ୍ତ୍ରୀ ଯଦି କହିବେ, ଏଦେ ମୋ ଦେଖା, କାଲିକେ ଭଜନ ଅଛି, ପିଇବ ନାହିଁ ଦେଖ, ହଁ ପିଇବି ନାହିଁ। ଭଜନ ନେବା ଯେ ଏକା ପିଇବ ନାହିଁ, ଭଜନ ନେଲା ପଛେ ପୁଣି ଷ୍ଟାର୍ଟ। ଭଜନ ନେଇ ଦାଣ୍ଡେ ଭାରି କରି ଭଉଣୀମାନେ ଭଜନ ନେଇ ଗୁଦୁ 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 ପଳାଇ କରି ସାଙ୍ଗେ ଟିଭି ଆଗ। ଆଜି ବେଶୀ ଡେରି ହେଇଗଲାନି କି? ଘଣ୍ଟେ 15 ହେଇଗଲା ଭଜନ ଥିଲା ବୋଲି 15 ମିନିଟ୍ ସିରିଏଲ ସରିଗଲା ବେ, କିସ୍ କିସ୍ ହେଲା କି ନାଇଁ? ମୋର କହିବାର ଉଦ୍ଦେଶ୍ୟ କ'ଣ? ପ୍ରଭୁ ବୋଲି ଆମକୁ ସମ୍ଭାଳିଛନ୍ତି। କାରଣ ମନୁଷ୍ୟ ବାହ୍ୟ ରୂପ ଦେଖୁଛି, ପରମେଶ୍ୱର ଆମର ଅନ୍ତଃକରଣ। ସେଥିପାଇଁ ମୋର ପ୍ରିୟ ଭାଇ ଭଉଣୀମାନେ, ଆଜି ବାକ୍ୟ ଶୁଣିଲା ବେଳକୁ ଆମେ କ'ଣ କରିବା ଅଛି? ଆମର ଭିତରେ କେମିତି ଅଛି ସେଇଟା ଦେଖିବା ଅଛି। କାରଣ ପ୍ରଭୁ ଯୀଶୁ କହୁଛନ୍ତି, ହାୟ ଦଣ୍ଡର ପାତ୍ର, ତୁମେ ବାହାରେ ଭଲ ଦେଖାଯାଉଛ କିନ୍ତୁ ଭିତରେ ଭଲ ନାହିଁ। ଆଗ ଭିତରେ ପରିଷ୍କାର କର। ଆମର ଭିତରକୁ ଦେଖିବା, ଆମ ଜୀବନକୁ ଦେଖିବା, ଆମେ କେମିତି ଅଛୁ, କେମିତି ଅଛୁ। ଆମେ ଭାବୁଛୁ ମତେ କିଏ ଦେଖୁନାହାନ୍ତି ବୋଲି, କିନ୍ତୁ ଆମେ ସେ ଗୀତ ଜାଣୁ, ଗୀତ 139 ନାଇଁ କି? ସେ ମୋର ବସିବାର, ସେ ଉଠିବାର ଜାଣନ୍ତି। ଆମେ ସେ ଗୀତ ବେଳେ ବେଳେ ବୋଲୁ, ସେ କି ନ ଦେଖନ୍ତି, ସେ କି ନ ଶୁଣନ୍ତି, ସେ କି ନ ବୁଝନ୍ତି। ଯେ ଚକ୍ଷୁ ଗଡ଼ିଲେ ସେ କ'ଣ ଦେଖିବେ ନାହିଁ? ଯେ କର୍ଣ୍ଣରୋପଣ କଲେ ସେ କି ଶୁଣିବେ ନାହିଁ? ସେ ଦେଖୁଛନ୍ତି, ଶୁଣୁଛନ୍ତି, ହେଲେ ବି କିଛି କରୁନାହାନ୍ତି। ଭଉଣୀମାନେ, ରାତି ବେଳେ ଟିଭି ପକାଇ ତୁମେ ଦେଖୁଥାନ୍ତ, 2ଟା ବେଳେ ଟିଭି ପକାଇ ସିରିଏଲ ଦେଖିଲା ବେଳକୁ ନିଦ ଆଇବ କି 2ଟା ବେଳେ? ନାଇଁ। ଚର୍ଚ୍ଚରେ ଆସୁ ଆସୁ ପାପ ସ୍ୱୀକାର, ଖ୍ରୀଷ୍ଟିଆନ ବିଶ୍ୱାସ ପର ଆଖି ଲିମି ଦବ ସେ। ପରେ କେତେବେଳେ ଉଠିବ? ଆଶୀର୍ବାଦ ବେଳେ ଉଠିବ। ଆମେ ମାନେ ସମସ୍ତେ ପ୍ରଭୁଙ୍କର ଆଶୀର୍ବାଦ ଗ୍ରହଣ କରିବା ବେଳେ ଆବା ଆଶୀର୍ବାଦ। ମଝିରେ ସୁଇଚ ଅଫ୍, ମଝିରେ କେନେ ପଳାଇଥିଲା ତାକୁ ଜାନା, ତାକୁ ଜଣା ନାହିଁ। ଥରେ ଏମିତି ଗୋଟେ ଆମର ଚର୍ଚ୍ଚରେ ଗୋଟେ ପାଳକ ଆଜ୍ଞା ଯାଇଥିଲେ, ବୁଝାଉଛନ୍ତି ବୁଝାଉଛନ୍ତି।
ତାଙ୍କୁ ମାଷ୍ଟର ଲୋକ କି ନାହିଁ, ମାଷ୍ଟର ମାନେ ବେଶୀ ପ୍ରଶ୍ନ ପଚାର। ଦେଖିବେ, ଯଦି ଆପଣଙ୍କ ଚର୍ଚ୍ଚରେ କୋଉ ମାଷ୍ଟର ଆସିଥିଲା, ଭାଗ୍ୟ ଖରାପ ସେଦିନ, ସେ ଖାଲି ପ୍ରଶ୍ନ ଆଗ ପଚାରିବେ। ଆମ ସାଇଡ଼ରେ ମଧ୍ୟ ଆସିବେ ଚର୍ଚ୍ଚରେ, ଆସିଲେ ମୁଁ ଜାଣିବି କୋଉ ମାଷ୍ଟର। ମାଷ୍ଟର 10ଟା ପ୍ରଶ୍ନ, ସବୁ ପ୍ରଶ୍ନ ଗୋଟେ ଲୋକମାନେ ଆଗରୁ କହିବେ, ଆଇଲା ବେଶୀ ଆଜି ପ୍ରଶ୍ନ ପଚାରିବା, ପରୀକ୍ଷା କରୁଛି କାହିଁକି ବୋଲି, ଖାଲି ପ୍ରଶ୍ନ ଆଗ। ତ ସିଏ ପାଳକ ଯେ ଆସିଥିଲେ ପ୍ରଚାର କରେ, ସେ ଗୋଟେ ମାଷ୍ଟର। ସେ ବେଳେବେଳେ ମାଷ୍ଟର ମାନେ ବି ଆମ ଆସନ୍ତି, ବାକ୍ୟ ଦେବା, ବଢ଼ିଆ ଦିଅନ୍ତି। ସେ ବୁଝାଇଲେ ବୁଝାଇଲେ, ଗୋଟେ ବୁଢ଼ୀ ମା ଝୁମରୁଥିଲା, ମା କିଛି ପଶୁଛି? ଡୋକରି ଗୁପି ଗଲା, କିସଟା ପଶୁଛି? ଶୁଣିଥିଲେ ନା, କିସଟା ପଶୁଛି? ଖାବା ଖାବା ହେଲା, ଖାଇଟା ପୁରିଲାନି। ତେବେ ପରେ ଦେଖିଲା ବେଳକୁ ସିଆଡ଼େ ଗୋଟେ ମୂଷା ଗୋଟେ ପଶୁଛି ଆରି ବାହାରୁଛି, ପଶୁଛି ଆରି ବାହାରୁଛି। ହଁ, ଏଟା ପଚାର ଆଜ୍ଞା, ମୁଣ୍ଡ ପଶିଗଲାଣି ଆଜ୍ଞା, ଲେଞ୍ଜାକ ବାକି ଅଛି ବୋଲୁଛି। ମାଷ୍ଟର ବଲ୍ ଫ୍ୟୁଜ ହେଇଗଲା। ମୁଇଁ ଗୋଟେ ପଚାରୁଛି, ଇଏ ଗୋଟେ କହୁଛି, କିସଟା ଏଟା କଣ? ମୁଣ୍ଡ ପୁରିଗଲା, ଲେଞ୍ଜ ବାକି ଅଛି। ତାପରେ ଦେଖିଲା ବେଳକୁ ଏମିତିଟା ମାନେ ବି ଆସିଥାଉଛନ୍ତି। ଆଇବାର ବୋଲି ଆସୁଛୁ, ସତ ନା ନାଇଁ? ଚର୍ଚ୍ଚକୁ ଆସୁଛୁ, ଯାଉଛୁ, କିନ୍ତୁ କଣ ଆମର ଜୀବନ ବାସ୍ତବରେ? ମୋର ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ସବୁ ଜାଣିଛନ୍ତି, ଆମର ଅବସ୍ଥାକୁ ଜାଣିଛନ୍ତି। ଆଜି ବସିଲା ବେଳକୁ ଆମେ ଟିକେ ଚିନ୍ତା କରିବା, ବାସ୍ତବରେ ମୋର ଜୀବନ କେମିତି ଅଛି। ଯଦି ଆପଣ ଦେଖିବେ, ଏବ୍ରୀ 4 ପର୍ବ 13 ପଦଟି ପଢିବା। ଏବ୍ରୀ 4 ପର୍ବ 13 ପଦ, ଏବ୍ରୀ 4 ପର୍ବ 13 ପଦ। ଈଶ୍ୱରଙ୍କ ସମ୍ମୁଖରେ କୌଣସି ପ୍ରାଣୀ ଅପ୍ରକାଶିତ ନୁହେଁ, ହଁ, ମାତ୍ର ଯାହାଙ୍କ ଛାମୁରେ ଆମମାନଙ୍କୁ ନିକାଶ ଦେବାକୁ ହବ, ତାହାଙ୍କ ଦୃଷ୍ଟିରେ ସମସ୍ତ ବିଷୟ ଉଲଙ୍ଗ ଅନାବୃତ ଅଟେ। ଲେଖା କେତେ ସୁନ୍ଦର ଦେଖନ୍ତୁ। ଈଶ୍ୱରଙ୍କ ସମ୍ମୁଖରେ, କାହାର ସମ୍ମୁଖରେ? ମଣ୍ଡଳୀ ସମ୍ମୁଖରେ ନାହିଁ, ସମାଜ ସମୂହରେ ନାହିଁ, କାହାର ସମ୍ମୁଖରେ? ଈଶ୍ୱରଙ୍କ ସମ୍ମୁଖରେ କୌଣସି ପ୍ରାଣୀ ଅପ୍ରକାଶିତ ନୁହେଁ। କୌଣସି ପ୍ରାଣୀ, ସେ କେତେ ବଡ଼ ଲୋକ ହଉନା କାହିଁକି, ସେ କେତେ ବଡ଼ ନେତା ହୁଅନ୍ତୁ, କେତେ ବଡ଼ ବିଶ୍ୱାସୀ ହୁଅନ୍ତୁ, କେତେ ବଡ଼ ଦାନୀ ହୁଅନ୍ତୁ, କେତେ ବଡ଼ ଦଶମାସ, କେତେ ବଡ଼ ଉପବାସ କରିବା ଲୋକ ହୁଅନ୍ତୁ। ଥରେ ଗୋଟେ ମିଟିଂରେ ମୁଁ ଯାଇଥିଲି, ଏମିତି ଫ୍ୟାମିଲି ମିଟିଂ, ସ୍ୱାମୀ ସ୍ତ୍ରୀମାନଙ୍କ ମିଟିଂ, ବାକ୍ୟ ଦେଇ ଯାଇଛି ସେଠି ସ୍ୱାମୀ ସ୍ତ୍ରୀମାନଙ୍କୁ ଟିକେ ବୁଝାଇବା ପାଇଁ। କୋଉ କୋଉ ଖାଲି କହିଲି, ସ୍ୱାମୀ ସ୍ତ୍ରୀ ମାନେ ପରସ୍ପରକୁ I love you ବୋଲି କୁହ ବୋଲି। କେତେ ଶ୍ରଦ୍ଧା ହେଇଗଲେ, I love you, I love ପଳେଇଲେ। ଗୋଟେ ଭଉଣୀ ତାର ସ୍ୱାମୀକୁ ଉଲ୍ଟି ମିଶା ଦେଖୁନାହାନ୍ତି ଗୁରୁ। ତାର ସ୍ୱାମୀ ବାହାରି ଆସିଲା, ପ୍ୟାଣ୍ଟକୁ ଚେକାଇ ଚେକାଇ ଦିଗରେ ଆସିକି ଠିଆ ଦେଇଛି, ଏ ଉଲ୍ଟି ମିଶା ଦେଖୁନାହିଁ ତାକୁ। ପରେ ସେ ଭଉଣୀ କହିଲେ, ଆଜ୍ଞା ଆପଣ କହିଲେ ଯେ ନିଜର ସ୍ୱାମୀ ସ୍ତ୍ରୀ ପରସ୍ପରକୁ I love you ବୋଲି କୁହ ବୋଲିକରି, କିସ୍ ବୋଲି କହିବି ଆଜ୍ଞା? ଆମେ ସ୍ୱାମୀ ସ୍ତ୍ରୀ ଠିଆ ହେଇଥିଲୁ, ଶାଢ଼ୀ ଟିକେ ଏମିତି ଉଠାଇଲେ ଆଉ ଦେଖାଇଲେ, ହେଠି ଆଜ୍ଞା ଦାରୁପାଡ଼ା ସାଙ୍ଗେ ପିଟି ଯାକ ରଚି ଦେଇଛି, ପିଟି ଯାକରୁ ଗୋଟ ଯାକ ଖାଲି ଦାରୁ ଫାଡ଼ା ସାଙ୍ଗେ ପିଟିଛି, ଆକୁ କିସ୍ ବୋଲି I love you ବୋଲି କହିବାର? ଏ ସେ ଆସି କି ଆରାଧନା କି ପ୍ରାର୍ଥନା ଏମିତି କରି, ବାପରେ, ଭୟଙ୍କର ପ୍ରାର୍ଥନା କଲାନି। ଦେଖିଲା ବେଳେ ସ୍ତ୍ରୀକୁ କୁଟକୁଟା ଚପି ଦେଇକରି ମାରି ଆସିଛି। ଆସିକରି ମୁଁ କହିଲି, ଭଉଣୀ ଏଇଟା କେବେ ମାରିଲେ? ନା ଆଜ୍ଞା, କାଲି ତାଙ୍କର 40 ଦିନ ଫାଷ୍ଟିଂ ପ୍ରେୟର ସରିଲା, ସେତେବେଳେ ମାରିଲେ। ମୁଁ କହିଲି, ଭଲ ହେଲା ଭଉଣୀ, 80 ଦିନ କରିନାହାନ୍ତି, ନହେଲେ ତମକୁ ମରତେ ମାରିଦେତେ। ଫାଷ୍ଟିଂ କରି ଶକ୍ତି ପ୍ରାପ୍ତ ହେଇଛି। ମୁଁ କାହିଁକି କହୁଛି, ଆପଣମାନଙ୍କୁ ମନେ ରଖିଥାନ୍ତୁ, ଆମର ଅଶୁଚି ଜୀବନ, ଆମର ଗୁପ୍ତ ଜୀବନ, ଆମର ଗୁପ୍ତ ପାପ, ଆମର ଗୁପ୍ତ ସମ୍ପର୍କ, ଆମର ଗୁପ୍ତ ବିଷୟ କେବଳ ପ୍ରଭୁ ଜାଣିଛନ୍ତି। ଏବେ ଯାଏଁ ସେ ମୁକ୍ତ କରି ନାହାନ୍ତି। କିନ୍ତୁ ବାଇବଲ ଗୋଟେ କଥା କୁହେ, ଯାହା ପ୍ରକାଶ ନ ହେବ ଏପରି କୌଣସି ଗୁପ୍ତ ବିଷୟ କିଛି ନାହିଁ। ଯୀଶୁ ଯେବେ ଆସିବେ, ଆମେ ଗାଇଲା ବେଳେ ଗାଇ ଦଉଛୁ ସିନା, ଯୀଶୁ ଯେବେ ମହିମାରେ ଫେରି ଆସିବେ, ଯେତେବେଳେ ସେ ଫେରି ଆସିବେ କ'ଣ ହବ? ଆମର ଗୁପ୍ତ ଜୀବନ ସବୁ ପ୍ରକାଶ ପାଇବ, ପ୍ରକାଶ ପାଇବ। ଦ୍ୱିତୀୟ କରିନ୍ଥୀୟ 5 ପର୍ବ 10 ପଦ ଟିକେ ପଢିବେ। ଦ୍ୱିତୀୟ କରିନ୍ଥୀୟ 5 ପର୍ବ ତାର 10 ପଦ। କାରଣ ଭଲ ହଉ ବା ମନ୍ଦ ହଉ, ପ୍ରତ୍ୟେକ ଜଣ ଆପଣା ଶରୀର ଦ୍ୱାରା କୃତ କର୍ମାନୁସାରେ ଫଳ ପାଇବା ନିମନ୍ତେ ଖ୍ରୀଷ୍ଟଙ୍କ ବିଚାରାସନ ଛାମୁରେ ଆମ ସମସ୍ତଙ୍କୁ କଣ ହେବା ପାଇଁ ପଡିବ? ଦେଖନ୍ତୁ, ସିଧା ଲେଖା ଅଛି, ଭଲ ହଉ ବା ମନ୍ଦ ହଉ, ଆମ ସମସ୍ତଙ୍କୁ ଖ୍ରୀଷ୍ଟଙ୍କ ବିଚାର ଛାମୁରେ ପ୍ରକାଶିତ ହେବାକୁ ପଡ଼ିବ, ଉଭା ହେବାକୁ ପଡ଼ିବ, ଉଭା ହେବାକୁ। ଆମେ ସେ ଗୀତ ଆଗ ବୋଲୁଥିଲୁ, ଏବେ ବୋଲୁନୁ ଆହୁରି। ବଡ଼ ସଙ୍କଟର ଦିନ ଆସିବ, ଦିନ ଆସିବ, ତେବେ କେଉଁଠାରେ ଯାଇ ଲୁଚିବ? ପର୍ବତ କନ୍ଦରେ ଲୁଚିଲେ ଯାଇ, ଲୁଚାଇ ସେ ତୋତେ ପାରିବ ନାହିଁ। କଣ କରିବ? ପ୍ରଭୁ ଯୀଶୁ ଚରଣେ ସରପି ଦେବ ସେଦିନ, ପ୍ରଭୁ ଯୀଶୁ ଚରଣେ ଅରପି ଦେବ। କଣ କରିବ? ପ୍ରଭୁଙ୍କର ପାଦ ତଳେ ନେଇ ସର୍ପି ଦେବ ତମକୁ, ଏ ଦେ ପ୍ରଭୁ, ଏ ଦେ ବୋଲିକରି। ସେ ପାଣିରେ ବୁଡ଼ି ମରିଥାଉ, କୋଉଠି ମରିଥାଉ, କେମିତି ମରିଥାଉ, କେବେ ମରିଥାଉ, ବିଚାର ଅଛି। ତେଣୁ ଆଜି ବସିଲା ବେଳେ ଟିକେ ଚିନ୍ତା କରି ଦେଖବା ଯେ ମୋର ଭିତରେ କେମିତି ଅଛି। ମୁଇଁ ବାହାରେ ମୁଇଁ କାଇଁ ହେଲିଛେ, ମୁଇଁ ତ ବଢିଆ ଅଛି ମୁଇଁ। ନାଇଁ ନାଇଁ, ଏତେ ଟେମ୍ପର ହେବାର ନାହିଁ, ଏତେ ଟେମ୍ପର ହେବାର ନାହିଁ। ବେଳେ ବେଳେ କଣ ଯଦି କିଏ ପଚାରିଲେ ମତେ କଣ ବୋଲି କହୁଛୁ, ମୁଇଁ କାହାକୁ ହିସାବ ଦେବାର ନାହିଁ, ମତେ କେ ହିସାବ ମାଗବାକୁ ସତରେ ନାହିଁ। ଦେଖ, ଏବେ ଝିଅମାନଙ୍କୁ ଯଦି ପଚାରିବ କୁଟି ଯାଇଥିଲୁ, ମୁଇଁ କୁଟି ମିଶା ଯିବି, ତତେ କାହିଁ? ତୁଇ ମା ହେଇଛୁ, ମା ପରା। ଦେଖ ଇଏ ବୁଆ ବିଡରାନୀ, ବିଡରାନୀ। ଏଟା କିସ୍ ପାଇଁ ବିଡରାନୀ ଏମିତି ହେଇଛି? ସାନ ବେଲେ ଦେଇନ ଜଳକିଆ, ବେଲନା ପିଡ଼ାରେ ରୋଟି ବେଲିଛ, ତାକେ ବେଲିନ, ସତ କି ନାଇଁ? ଝାଡୁରେ ଝାଟାଇଛ, ତାକୁ ଝାଟାଇନ। ତାକୁ ଯଦି ହେତା ବୋଲେ ଏଇ ଅବସ୍ଥା ହେଇ ନଥାନ୍ତା। ହଁ, ଥରେ ଆମର ଜଣେ ଭଉଣୀ ହେବ, ତାଙ୍କର ଘରକୁ ମୁଁ ଯାଇଥିଲି ଆଉ ସେ ବଟାକୁ ପଚାରିଲି, ହଇରେ ମା, ମା ବାଡ଼ଉଛି? ସେ ସାନଟା କିଛି କହୁଛି, ଅଭାବ ନାହିଁ ବୋଲି। ବଟାକେ ପ୍ରଶ୍ନ କଲେ ସାନଟା ଉତ୍ତର ଦଉଛି, ଅଭାବ ନାହିଁ, ବେଲଣାରେ, ଚଟୁରେ, ଝାଡୁରେ, ଜୋତାରେ, ହାତରେ, ଲାତରେ, ଯୋଉଟା ଧରା ପଡ଼ିଲେ। ଆଗର ମା ମାନେ ସେମିତି ଥିଲେ କି ନାହିଁ? ଏବେ ସିନା ଭଲ ଭଲ ମା ମାନେ ହେଲେ, ଆଗର ମା ମାନେ କେମିତି ଥିଲେ? ଆକେ ବୋଲୁ ବୋଲୁ ଡେକାଇ କରି ପଳେଇ, କଥା ନ ମାନବା ଚାନ୍ସ ନାହିଁ। ଏବେ ଏଲୋ ପାଣି ଟିକେ ଆଣିଦେ ବୋଲେ, ଏ ଝିଅମାନଙ୍କୁ ପାଣି ଆଣ ବୋଲେ କିସ ବୋଲେ କହିବେ? କଥା କହିଲେ ହୁଁ ବୋଲେ କିସଟା ହୁଁ ବୋଲେ କି ଥିବ କି ନାହିଁ ମିନିଂ? ମୁଁ କଥା ଡିକ୍ସନାରୀରେ ଖୋଜୁଥିଲି ହୁଁ ବୋଲେ କିସଟା ବୋଲି କହିବି, ମିଳିଲା ନାହିଁ। ହଇଲ ପାଣି ତ ଆଣିଦେଲୁ ନାହିଁ, ହାଣ୍ଡି କୁଣ୍ଡି ହେଲେ ଟିକେ ମାଜି ଦେ ବୋଲେ କିସ ବୋଲେ କହିବେ? ମାଜି ଦେବି ତ ଚାକରାନୀ ମୁଇଁ ହେଇଛି ବୋଲେ। ମା କା ଘର ଯାକର ଚାକରାନୀ, ଏଟା ସବୁ ମହାରାଣୀ ମନେଟା ମହାରାଣୀ। ପୁଅମାନେ ମିଶା କମ କି? ଏ ଉକା ଠାଉ ଖାଉ ଡୁବକା ଛାଉ ମାନେ ଏମନ ବି କମ, ଏଟା ବି କମ ନାହିଁ। ଏଟା ମାନେ ଚାର ନାର କମାନି ନାଇଁ, ବାର ନାର ଫୁଟାନି। ଭଲ ପ୍ୟାଣ୍ଟ ଗୋଟେ କିଣିବେ, ତାକେ ବ୍ଲେଡରେ ଦେଖିଛ, ସେ ଦୋକାନ ଯାଇ ଭଲ ଜିନ୍ ପ୍ୟାଣ୍ଟ କିଣି ଆସି ଘରେ ବସିକରି ବ୍ଲେଡରେ କାଟୁଥିବେ। ଆମକୁ କିଛି ବୋଲି କହିବେ? ଷ୍ଟାଇଲ ବୋଲି କହିବେ? ଷ୍ଟାଇଲ ବୋଲବେ ନାହିଁ, ମେଣ୍ଟାଲ ବୋଲବେ। କିସଟା ମେଣ୍ଟାଲ? ମେଣ୍ଟାଲ ବୋଲେ ଓଡ଼ିଆରେ କିସ ବୋଲବେ? ବାୟାଟା ମାନେ ଏଟା ମାନେ କାପୁ ମୁଣ୍ଡା ମାନେ ଏଟା କିସଟା ମାନେ ବାୟାଟା ମାନେ। ଭଣ୍ଡାର ଦୋକାନ ଯିବେ, ବାଲ କାଟ ବୋଲେ ସେ ବି ବଡ଼ ସୁବିଧା ହେଇଗଲାଣି, ମେସିନ୍ ଧରିକରି ବୁଲେଇ ଦେବ, ମଝିରେ ପିରି ଗାଦା। ଦେଖିଛନ୍ତି କାପୁ ମୁଣ୍ଡା ମାନଙ୍କୁ, ଛାତୁଡ଼ି ମୁଣ୍ଡା ମାନଙ୍କୁ ଦେଖିଥିବେ, ଖାଲି ଟିକା। ଏବେ ତ ମୁଁ ଦେଖୁଛି କାନେ ମନ ପିନ୍ଧୁଛନ୍ତି ପିଲାମାନେ, ଗୋଟେ କାନ କଣା କରି ଏ କାନେ ଏବେ ଡଣ୍ଡି ପିନ୍ଧିବାର ବାକି ଅଛି, ନାକେ ବି ପିନ୍ଧୁଛନ୍ତି, ଗୋଟେ କଣା କରି ଗୋଟେ ପିନ୍ଧୁଛନ୍ତି। ମୁଁ ଦେଖିଲିଣି କେତେଟାକୁ ପିନ୍ଧୁଛନ୍ତି, ଗଡ଼େ କଲା ଫିତା। ଦେଖିଛ କେତେ ପିଲାମାନଙ୍କୁ ଗଡ଼େ ଫିତା? ଫିତା କିସ୍ ପାଇଁ? ପାଉଁଜି ପିନ୍ଧିଲେ ହେବ କି ନାହିଁ? ପାଉଁଜି ପିନ୍ଧିଦବ, ବାଲକାନ୍ତ ଛାଡ଼ି ସମାନ ଚିହ୍ନି ହେବନି, ପଛବାଡ଼େ କିଟା ଚିହ୍ନି ହେବନି। ହଁ, ଝୁମ୍ବୁକ ଭୟଙ୍କର ଚାଲାଉନି ଇଏ କି ଅବସ୍ଥା ଏଇଟା ମାନେ। ଏମାନଙ୍କୁ ଦେଖିଲେ ବୋଲେ ଦିନରେ ବସନ୍ତ ରାତିରେ ବାସନ୍ତୀ ପରା ଦୁଶୁଥିବେ। ଏଟା ଚିହ୍ନି ହେବନି ଏଟା ମାନେ କି ଏଟା ନାଇଁ। ପୁଅ ପିଲା ହେଇଛୁ, ପୁଅ ପିଲା ପରା ଡ୍ରେସ୍ ପିନ୍ଧିଲେ ହେବ କି ନାହିଁ? ନାଇଁ। ଏବେ ମକା ହଉ କି ନା, ମକା ମାନେ ଲଗାଇଛ ଯଦି ଧାନ ଧୁନା ହେଲା ପରେ ଆଗରୁ ଅଛି ବାଇକ୍ ଗୋଟେ କିଣିବା ପାଇଁ, ବାବା ବାଇକ୍ ଗୋଟେ କିଣିଦବ ଦେଖ, ନହେଲେ ଘର ଛାଡ଼ି ପଲେଇବି। ଆଜିକାଲି ସେ ବିଡରାଣିଆ, ଘର ଛାଡ଼ି ପଲେଇବି, ମୋ ଦେବ ନା, ମତେ ବେଶୀ କହୁଛ, ମୁଁ କିଛି ଖାଇଦେବି, ମୁଁ କୁଆଡ଼େ ପଲେଇବି। କାଲି ଗୋଟେ ମା କାନ୍ଦି କାନ୍ଦି ଫୋନ କରିଥିଲା ମତେ, ଭାଇ, ପୁଅ କୁଆଡ଼େ ପଲେଇଛି ବୋଲି। ପୁଅ କୁଆଡ଼େ ପଲେଇଛି, ସେ ଆସୁନାହିଁ, ଆଉ ଆସିବି ନାହିଁ ବୋଲି କହୁଛି, ବାଟରେ କୋଉଠି ମରିଯିବି ବୋଲି କହୁଛି। ରାସ୍ତାରେ ଗାଡ଼ି ଗୋଟେ ଆସୁଥିବ, ମୁଁ ଚପାଇ ଦେବି, ଗାଡ଼ି ଗୋଟେ ମୋତେ ଚପାଇ ଦେତା କି ଡେଗାଇ ମରିଯିବି, ମୋତେ ଜଗ ନାହିଁ ବୋଲି ମୋବାଇଲ ସୁଇଚ୍ ଅଫ୍ କରୁଛି। ତାର ମା କାନ୍ଦି କାନ୍ଦି ବସି ମୋତେ ଫୋନ କରି, ଭାଇ, ମୋ ପୁଅ କୁଆଡ଼େ ପଳେଇଲା, ଆଇବ ଭଉଣୀ, ଆଇବ କି ନାହିଁ ମୁଁ ଜାଣି ନାହିଁ, ମାତ୍ର କାନ୍ଦି କାନ୍ଦି ବିଡରାଣିଆ, ଖାଲି ଖାଲି ବିଡରାଣୀ। ମୋର ପ୍ରିୟ ଭାଇ ଭଉଣୀ ମାନେ, କଣ ସେ ବାଇକ୍ ମିଶା ଦେଖିଛ? ସେ ବାଇକ୍ର ଅବସ୍ଥା ଦେଖିଛ? ସେ ଫଟକା ମୁଣ୍ଡା ଗାଡ଼ି ନାଇଁ କି? ସେ ବାଇକ୍ଟା ଦେଖିଛ? ସେ ଫଟକା ମୁଣ୍ଡା ଗାଡ଼ିକୁ ସାମ୍ନାରେ ଗୋଟେ ହାଣ୍ଡି ପରାଟା ଥିବ। ସେ ଛମେ ବସୁ କୋଉଠି ବସିଥିବ? ଖାଲେ ବସିଥିବ, ଆଉ ପଛବାଟେ ବସୁ ଖାନ୍ଦ ଗଡ଼ା ହେଇଥିବ। ସେ ଦୃଶ୍ୟ ଆପଣ ଦେଖିଛନ୍ତି? ବାଲ ଉଡୁଥିବ, ପେଣ୍ଟ ବାଟେ ଭେଣ୍ଟିଲେସନ, ଏବାଟେ ପବନ ଯାଉଥିବ। ମାନେ କି ଅବସ୍ଥା ଏମାନଙ୍କର ଅବସ୍ଥା ଦେଖିଲେ ଯାଉଥିବେ ଆଶ୍ଚର୍ଯ୍ୟ। ମୁଇଁ ଥରେ ଗୋଟେ ଗାଁ ଯାଇଥିଲି ଆଜ୍ଞା, ଚାଲା ବୁଲା ନାହିଁ, ହିଣ୍ଡି ହିଣ୍ଡି ଯିବି ବୋଲି। ଗାଡ଼ି ମୁଁ ଚଲେଇ ହେବ କି? ଆଙ୍କୁ ବସାଇ କରି ଗୋଟେ ଅଦରା ଅଦରି କରିଦେଲେ ନାଇଁ ସିଧା। ମୁଇଁ ସେଥିରେ ଚଢୁନାହିଁ, ହିଣ୍ଡି ହିଣ୍ଡି ଯିବି ସିଧା। ଫାଟଲା ଅଟୋରେ ବସିକରି ଡରକ ଡକ ଡରକ ଡକ ଆଲି ସେ ଅଟୋ। ଭଉଣୀମାନେ, ମୁଁ ବି ଆପଣମାନେ କହୁଛି, ସେମିତି ବାଇକ୍ରେ ବସିବ ନାହିଁ। ଯଦି ବସିବ, ଖ୍ରୀଷ୍ଟିଆନ ବିଶ୍ୱାସ, ପାପ ସ୍ୱୀକାର ସବୁ କରବ, ତାରପରେ ମରି ମୁରା ଗଲେ ସ୍ୱର୍ଗ ମିଶା ଯିବ ହେଲେ। ଯଦି ବସିଥିଲେ ବୋଲଥାନ୍ତା, ପ୍ରଭୁ ଯାଉଛି, ରାଜା ନରଙ୍ଗପୁର ଯାଉଛି, ଖେଟଲି ତ ଖେଟଲି, ନହେଲେ ସିଟି ମିଶା ଖେଟି ଯାଇପାରେ ନାଇଁ। ସେ ଗାଡ଼ିର ଅବସ୍ଥା, ଆଉ ସେଟାକାର ଯଦି ଭର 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 ଭର, ହେଲମେଟ ପିନ୍ଧିବେ ନାହିଁ। ହେଲମେଟ ପିନ୍ଧିଲେ କାପୁ ମୁଣ୍ଡାର ବାଲ କୁଟି ଦୁଶବ, ସେ ବାଲ ମିଶା ଉଡୁଥିବାର ଅଛି କି ନାହିଁ? ଛାତୁଡ଼ି ମୁଣ୍ଡା ମାନଙ୍କୁ କିସ୍ କରବାର କି ଜଣା ପଡିବି ନାହିଁ। ମୋର ପ୍ରିୟ ଭାଇ ଭଉଣୀ ମାନେ, ଆମକୁ ଏ ଅବସ୍ଥା ଯାଏ ଆସିଲୁ କାହିଁକି? ଏଥିପାଇଁ ବାପା ମା ଏକା ଦାୟୀ। ଯଦି ବାପା ପ୍ରାର୍ଥନାକାରୀ ହେଇନଥିବେ, ମା ପ୍ରାର୍ଥନାକାରୀ ହେଇନଥିବେ, ପିଲାମାନେ ଏକା ଥିବେ। ମା ମାନେ, ମୋର କଥା ଶୁଣ, ଏ ଟିଭି ଦେଖି ଦେଖି କାନ୍ଦବାଟା ଆମ ଛାଡ଼। ଏବେ ବାସ୍ତବରେ ଆପଣଙ୍କୁ ଆଣ୍ଠୁରେ ଆସି କାନ୍ଦିବା ପାଇଁ ପଡ଼ିବ। ଯଦି ଏବେ କାନ୍ଦିବେ ନାହିଁ, ପରେ କାନ୍ଦିବେ, କାନ୍ଦିବେ। ପିଲାମାନେ ସାନ ଥିଲାବେଳେ ଯଦି କାନ୍ଦିବେ ନାହିଁ, ବଡ଼ ହେଲା ପରେ କାନ୍ଦିବା ପାଇଁ ପଡ଼ିବ, ପଡ଼ିବ। ଏବେ ଦେଖନ୍ତୁ, କେତେ ଜଣ ମଦୁଆମାନଙ୍କୁ ବିବାହ ଦେଇଛନ୍ତି। ଛାଡ଼ବ ଲୋ, ଛାଡ଼ବ, କେବେ ମିଶା ଛାଡ଼ବ କି ନା? ତୁଇ ତୋର ପ୍ରେମରେ ଏମିତି ତାକୁ କରିଦେବୁ ଯେ ଛାଡ଼ିଦେବ। ଛାଡ଼ବ କୁହନ୍ତି, ଆଗେ ଛାଡ଼ିବି ବୋଲୁଛି ସେ। 15-20 ବର୍ଷ ହେଲା ସେ ମୋର ଛାଡ଼ୁ। କେତେଟା ବିଷୟ ଛାଡ଼ିବେ ନାହିଁ। ବଡ଼ କଷ୍ଟରେ କେତେଟା ମଦୁଆ ମାନେ ମୋର ଛାଡ଼ିଛନ୍ତି, ମୁଁ ଦେଖିଛି। ଆମର ଗୋଟେ ଭାଇ ଅଛନ୍ତି, ସେ ଲୁଥରାନ ବିଶ୍ୱାସୀ ଏକା। ସେ ଭୟଙ୍କର ମଦୁଆଟା, ଅପରବଲ ମଦୁଆ, ଡ୍ୟୁଟିରେ ବି ପିଇ କରିଥିବେ। ସେ ଦିନେ ପିଇ କରି ଘରେ ପଲେଇଛନ୍ତି। ବାଟ ମାଡ଼ବଲ ତ ଲାଗବା ଅଛି କି ନାହିଁ ସ୍ତ୍ରୀ ସହିତ। ଘରେ ଖେଟି ଦେଇକି କହୁଛନ୍ତି, ଚା ବନା। କେତେବେଳେ? ଭାତ ଖାଇବା ଟାଇମରେ, ଘଣ୍ଟେ ବେଳେ ପରା ଚା ବନା। ସେ କହିଲେ, ଚିନି ନାହିଁ। ଏ କିସ କହୁଛନ୍ତି, ତୁଇ ମକେ ଚିନି ନୁ? ଏ ବାବଡ଼ି କହୁଛି ଘରେ ଚିନି ନାହିଁ। ସେ କିସ କହୁଛି, ତୁଇ ମକେ ଚିନି ନୁ? ପରେ କହିଲା, ନାଇଁ, ମୋ ଚିନି ନାହିଁ। ଆରି କହିଲା ଚିନି ନାହିଁ। ନାଇଁ, ମୁଁ କହିବା ପାଇଁ ଚାହେଁ, ଆମର ବାହ୍ୟିକ ରୂପ କ'ଣ ବି ହେଇପାରେ, ଭଲ ବି ହେଇପାରେ, ଖରାପ ହେଇପାରେ, କିନ୍ତୁ ପରମେଶ୍ୱର କ'ଣ ଦେଖୁଛନ୍ତି? ଅନ୍ତଃକରଣ। ଆଜି ଯେତେ ଆମେ ବସିଛୁ, ଆମେ ପୁଣି ଥରେ ପ୍ରାର୍ଥନା କରିବା, କାରଣ ପ୍ରଭୁ ସୁଯୋଗ ଦେଇଛନ୍ତି। ଏଟା ପ୍ଲାନିଂ ମିଟିଂ ନାହିଁ। ଏଟା ପ୍ଲାନିଂ ମିଟିଂ ନାହିଁ। ଲୋକମାନେ ମୋତେ କହୁଛନ୍ତି, ଏ ତ ରବିବାର ପ୍ରାର୍ଥନା ମିଶା ପଳାଇଲାନି, ସାନ ସାନ ମିଟିଂରେ ଯିବି, ମୋର ଲୋକମାନଙ୍କ ପାଖରେ କଟେଜ ପ୍ରେୟର ହେଲେ ମିଶା ଯିବି, 20 ଲୋକ ବସି ଡାକଲେ ମିଶା ମୁଁ ଯିବି। ଏଡ଼େ ବଡ଼ ବକ୍ତା ମୁଇଁ ନାଇଁ, କୋଉ ଦୁନିଆରେ ହଜାର ହଜାର ଲୋକ ଲେଖା ଯିବି। 20 ଲୋକ ଡାକଲେ ମିଶା, ଗୋଟେ ଘରେ ପ୍ରାର୍ଥନା ମିଶା ଟାଇମ୍ ଥିଲେ ମୁଁ ଯିବାରେ ଯିବି।